ଆଜି ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ତେଣୁ ତାଙ୍କର ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଉତ୍ସବ ସର୍ବତ୍ର ଆଜି ପାଳିତ ହେଉଛି। ତେଣୁ ଆମେମାନେ ମଧ୍ୟ ସେ ଉତ୍ସବ ପାଳନ କରୁଛେ। ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ସ ମାଂ ଏତି ଅର୍ଜୁନ। ଭଗବାନଙ୍କର ଆବିର୍ଭାବ, ଜନ୍ମ ଆଉ କର୍ମ ଅପ୍ରାକୃତ, ପ୍ରାକୃତ ନୁହେଁ। ଏହାକୁ ତତ୍ତ୍ୱରେ ବୁଝିବାକୁ হয়। ଯେ ତତ୍ତ୍ୱରେ ଜାଣିପାରିଲେ ତାଙ୍କର ଶେଷ ଜନ୍ମ হয়। ଏ ଭୌତିକ ଜଗତରେ ସେ ଆଉ ଏଠି ଜନ୍ମ ଲାଭ କରନ୍ତି ନା। ଏ ଶରୀର ତ୍ୟାଗ କଲା ପରେ ସେ ଭଗବତ ଧାମକୁ ଯାଆନ୍ତି। ଭଗବାନଙ୍କୁ ତତ୍ତ୍ୱରେ ଜାଣିବା ତାହା ମାନବର ଜୀବନର ଉଦ୍ଦେଶ୍ୟ। ମାନବ ଜୀବନରେ ତତ୍ତ୍ୱ ଜିଜ୍ଞାସା କରାଯାଏ। ତତ୍ତ୍ୱାଚାର୍ଯ୍ୟ ଯେ ଅଛନ୍ତି, ପ୍ରାମାଣିକ ଗୁରୁ ପରମ୍ପରାରେ, ଆଚାର୍ଯ୍ୟ ପରମ୍ପରାରେ ଆସୁଛନ୍ତି, ତାଙ୍କଠାରେ ତତ୍ତ୍ୱ ଜିଜ୍ଞାସା କରି ତତ୍ତ୍ୱ ଅବଗତ ହେବାକୁ হয়। ସେ ଗୁରୁଙ୍କ ଆଚାର୍ଯ୍ୟଙ୍କ କୃପା ହେଲେ ସେ ତତ୍ତ୍ୱ ଉପଲବ୍ଧ হয়। ନହେଲେ ନିଜ ଜ୍ଞାନ ଗାରିମା ବୁଦ୍ଧି ବଳରେ କିଏ ସବୁ ତତ୍ତ୍ୱ ଜାଣିପାରିବେ ନାହିଁ। ଏ ହେଉଛି କଥା। ତେବେ ଶ୍ରୀମଦ୍ ଭାଗବତ ସର୍ବବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ। ଚାରି ବେଦ ଉପନିଷଦେ ଯତ କିଛି হয় ତାର ଅର୍ଥ ଲଇ ବ୍ୟାସ କରିଲ ସଞ୍ଚୟ। ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତରେ ସବୁ ବର୍ଣ୍ଣନା ଦିଆଯାଇଛି। ଭଗବାନଙ୍କର ଅସଂଖ୍ୟ ଅବତାର ଅଛି। ଅବତାରାଇ ଅସଂଖ୍ୟା ହରେ ସତ୍ୱ ନିଧି ଦୁଇଜା ଯଥା ବିଦାସିନୀ କୁଲ୍ୟା ସରସ ସୁସହସ୍ର ସହ। ପ୍ରଥମ ସ୍କନ୍ଦ ଭାଗବତରେ ଏ କଥା କୁହାଯାଇଛି। ଭଗବାନ ହରିଙ୍କର ଅସଂଖ୍ୟ ଅବତାର ଅଛି। ଯେପରି ଏକ ବୃହତ୍ ଜଳାଶୟ ବା ଜଳାଧାର ଅସଂଖ୍ୟ ଶାଖା ନିର୍ଗତ ହେଇଥାଏ, ତଦ୍ରୂପ ଭାବେ ସେ ଭଗବାନ ହରି, ଭଗବାନ କୃଷ୍ଣ ଠାରୁ ଅସଂଖ୍ୟ ଅବତାର ଆସନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ଅବତାରୀ, ସର୍ବାଂଶୀ ସର୍ବାବତାରୀ। ସେ ହେଉଛନ୍ତି ସମସ୍ତ ଅବତାରଙ୍କର ଉତ୍ସ। ସେ ହେଉଛନ୍ତି ଅଂଶୀ, ଅନ୍ୟମାନେ ସମସ୍ତେ ତାଙ୍କର ଅଂଶ। ଦୁଇ ପ୍ରକାର ଅଂଶ ଅଛି ଭଗବାନଙ୍କର, ସ୍ୱାଂଶ ଆଉ ବିଭିନାଂଶ। ବିଷ୍ଣୁ ତତ୍ତ୍ୱ ଗୁଡ଼ିକ ସ୍ୱାଂଶ, ଜୀବ ତତ୍ତ୍ୱ ହେଉଛି ବିଭିନାଂଶ। ଅବତାର ଗୁଡ଼ିକ, ଅବତାର ଗଣ ସ୍ୱାଂଶ, ଅସଂଖ୍ୟ ଅବତାର ଅଛି। ସେ ଅବତାର ମାନଙ୍କର ଧାମ ସେ ଜଗତରେ ଅଛି। ରାମାଦି ମୂର୍ତ୍ତିଷୁ କଳା ନିୟମନ ତିଷ୍ଠନ୍ ନାନା ଅବତାର ଅବତର ଭୁବନେଷୁ, କିନ୍ତୁ କୃଷ୍ଣ ସ୍ୱୟଂ ସମ୍ଭବାତ୍ ପରମ ପୁମାଞ୍ଜୋ ଗୋବିନ୍ଦ ଆଦି ପୁରୁଷಂ ସ୍ତମଂ ଭଜାମି। ଶ୍ରୀ ବ୍ରହ୍ମ ସଂହିତାରେ ଏ କଥା କୁହାଯାଇଛି। ରାମାଦି ମୂର୍ତ୍ତିଷୁ କଳା ନିୟମନ ତିଷ୍ଠନ୍, ରାମ, ନରସିଂହ, ବାମନ ପ୍ରଭୃତି ଅସଂଖ୍ୟ ଅବତାର, ଏମାନେ ସେ କୃଷ୍ଣଙ୍କର କଳା ଅଂଶ, ଅଂଶର ଅଂଶ କଳା, କଳା ନିୟମନ ତିଷ୍ଠନ୍ ନାନା ଅବତାରଂ କରୋ ଭୁବନେଷୁ, କିନ୍ତୁ କୃଷ୍ଣ ସ୍ୱୟଂ ସମ୍ଭବତ୍ ପରମ ପୁମାଞ୍ଜୋ ଗୋବିନ୍ଦ ଆଦି ପୁରୁଷ ଉତ୍ତମ ଭଜାମି। ସେ କୃଷ୍ଣ, ସେ ଗୋବିନ୍ଦ, ସେ ଆଦି ପୁରୁଷ, ଆମେ ତାଙ୍କର ଭଜନ କରୁଛେ ଯେ ନାନା ଅବତାର ଏଠି ପ୍ରକାଶ କରୁଛନ୍ତି। ସେଠୁ ଆମେ ଗାଇଲେ ଯେ ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟମ ଦଶମୁଖ ମୌଳି ବଳିରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ହେ କେଶବ, ହେ ରାମ ରୂପ ଧୃତ, କେଶବ ହିଁ ରାମ ରୂପ ଧରୁଛନ୍ତି, ରାମ ରୂପ ଧୃତ ହେ ଜଗଦୀଶ, ଆପଣ ଦଶାନନ ସଂହାର କାଳରେ ଇନ୍ଦ୍ରାଦି ଦଶ ଦିଗପାଳଙ୍କର ତୁଷ୍ଟି ନିମିତ୍ତ ସେମାନଙ୍କର ଚିରବାଞ୍ଛିତ ରାକ୍ଷସ ରାଜର ଦଶ ମୁଣ୍ଡ ରମଣୀୟ ବଳି ରୂପେ ସେମାନଙ୍କୁ ପ୍ରଦାନ କରିଥିଲେ। ହେ ହରେ, ଆପଣ ଜୟଯୁକ୍ତ ହୁଅନ୍ତୁ। ଏ ଆମର ଶ୍ରୀ ଜୟଦେବ କୃତ ଦଶାବତାର ସ୍ତୋତ୍ରରେ ରାମଙ୍କ ସମ୍ବନ୍ଧରେ କଥା ଦେଖାଯାଇଛି। କେଶବ ଧୃତ ରାମ ଶରୀର, ହେ କେଶବ, ହେ ରାମ ରୂପଧୃ, ହେ ଜଗଦୀଶ, ଜଗଦୀଶ ରାମ, ଯାହା ଶ୍ରୀମଦ୍ ଭାଗବତରେ କୁହାଗଲା। ହରିଙ୍କର, ଭଗବାନ ହରି କୃଷ୍ଣଙ୍କର ଅବତାର, ଅସଂଖ୍ୟ ଅବତାର ଅଛି। ତନ୍ମଧ୍ୟରୁ ରାମାଦି ମୂର୍ତ୍ତି କଳା ନିୟମ ତିଷ୍ଠନ, ରାମ, ନୃସିଂହ, ବାମନ ପ୍ରଭୃତି ସେ ଭଗବାନ ହରିଙ୍କର ଅଂଶ, ଅଂଶର ଅଂଶ କଳା। କିନ୍ତୁ କୃଷ୍ଣ ହେଉଛନ୍ତି ସ୍ୱୟଂ ପରମ ପୁରୁଷ ଭଗବାନ।
ସର୍ବାଂଶୀ ସର୍ବାବତାରୀ। ଶ୍ରୀମଦ ଭାଗବତ, ବ୍ରହ୍ମ ସଂହିତା ପ୍ରଭୃତି ସମସ୍ତ ବୈଦିକ ଶାସ୍ତ୍ରରେ କଥା କୁହାଯାଇଛି। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀ ବା ବ୍ୟାସଦେବ ପ୍ରଣୟନକର୍ତ୍ତା ସବୁ ଅବତାର ମାନଙ୍କର, ବିଭିନ୍ନ ଅବତାରଙ୍କର ବର୍ଣ୍ଣନା ଦେଇଛନ୍ତି। ଅସଂଖ୍ୟ ଅବତାର ଭିତରୁ ପ୍ରଧାନ ପ୍ରଧାନ ଅବତାରଙ୍କ ବର୍ଣ୍ଣନା ଦେଇଛନ୍ତି। ଏସବୁ ଦେଲା ପରେ ଶେଷରେ କହିଲେ, ଏତେ ଅଂଶ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏ ଅବତାର ମାନେ ଅଂଶ, ଅଂଶର ଅଂଶ କଳା କୃଷ୍ଣଙ୍କର ବା କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ଅବତାରୀ, ସ୍ୱୟଂ ଭଗବାନ। ଏ କଥା ଶ୍ରୀମଦ ଭାଗବତମ ପ୍ରମାଣ ମଙ୍ଗଳମ ସର୍ବବେଦାନ୍ତ ସାର ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତରେ କଥା କୁହାଯାଇଛି। ପୁନଶ୍ଚ ବ୍ରହ୍ମ ସଂହିତାରେ ବି କୁହାଯାଇଛି, ଅବତାର ଅବତାରୀ ଭିତରେ ଭେଦ କିଛି ନାହିଁ, ଭେଦ ଦର୍ଶନ କରାଯିବ ନା, କରାଯାଏ ନା। ଉଦାହରଣ ଦିଆଯାଇଛି, ଦୀପାର୍ଚିରେବ ଭବିତବ୍ୟ ଦଶାନ୍ତର ଦୀପାୟତେ ବିବୃତ ହେତୁ ସମାନ ଧର୍ମା ଯସ୍ତା ବିଷ୍ଣୁ ତୟା ବିଭାତି ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି। ଇଏ ବ୍ରହ୍ମ ସଂହିତାରେ କୁହାଯାଇଛି। ଅବତାର ଅବତାରୀ ଭିତରେ ଏ କଥା କୁହାଯାଇଛି, ଦୀପାର୍ଚିରେବ, ଗୋଟେ ମୂଳ ଦୀପ ଅଛି, ସେ ମୂଳ ଦୀପରୁ ଅସଂଖ୍ୟ ଦୀପ ଲାଗି ଆସୁଛନ୍ତି। ଆଲୋକ ଦେବା ଧର୍ମ ସମସ୍ତଙ୍କର ସମାନ, ସମାନ ଧର୍ମ। ସେଥିପାଇଁ କୁହାଗଲା ମୂଳ ଦୀପ ଯେପରି ଆଲୋକ ଦଉଛି, ସେଥିରୁ ଲାଗିଥିବା ଦୀପମାନେ ମଧ୍ୟ ତଦ୍ରୁପ ଆଲୋକ ଦଉଛନ୍ତି। ଆଲୋକ ଦେବା ଧର୍ମ ସମସ୍ତଙ୍କର ସମାନ, କିନ୍ତୁ ଗୋଟିଏ ମୂଳ ଦୀପ, ସେ ମୂଳ ଦୀପ ହଉଛନ୍ତି କୃଷ୍ଣ। ମୂଳ ଦୀପ ହଉଛନ୍ତି କୃଷ୍ଣ ଅବତାରୀ, ତାଙ୍କଠାରୁ ଲାଗି ଆସିଥିବା ଅସଂଖ୍ୟ ଦୀପ ଅବତାର। ତେଣୁ ସମସ୍ତଙ୍କର ଆଲୋକ ଦେବା ଧର୍ମ ସମାନ, ଅବତାର ଅବତାରୀ ଭିତରେ ଭେଦ ଦର୍ଶନ କରାଯାଏ ନା, ଭେଦ ଦର୍ଶନ କଲେ ଅପରାଧ ହୁଏ। ଏ କଥା ହଉଛି ଆମର କଥା। ସେଥିପାଇଁ ଭଗବାନଙ୍କର ଅସଂଖ୍ୟ ରୂପ ଅଛି, ଅସଂଖ୍ୟ ଅବତାର ଅଛି, କିନ୍ତୁ ମୂଳ ଅବତାରୀ ପୁରୁଷ କୃଷ୍ଣ। ଭକ୍ତ, ଭଗବତ ଭକ୍ତ, ଜୀବ ସ୍ୱରୂପ ଭକ୍ତ, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏ କଥା ଆମକୁ ଶିକ୍ଷା ଦେଇଛନ୍ତି ଯେ ଅଭିନ୍ନ କୃଷ୍ଣ, ଜୀବ ସ୍ୱରୂପ ତ ଭକ୍ତ, କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଭକ୍ତ, ତାଙ୍କର ଦାସ। ଏ ହେଉଛି ସ୍ୱରୂପ ତତ୍ତ୍ୱ, ଜୀବ ତତ୍ତ୍ୱ, ଭଗବତ ତତ୍ତ୍ୱ, ନିତ୍ୟ ସମ୍ବନ୍ଧ ରହିଛି। ତେବେ ବିଭିନ୍ନ ଯୋଉ ଅସଂଖ୍ୟ ଅବତାର ଅଛି, ସେ ଅବତାର ମାନଙ୍କର ଲୀଳା ତାଇ ଭଗବତ ଲୀଳା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ ଭାଗବତ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ ଅବତାର ସମ୍ବନ୍ଧରେ କଥା କହିଛନ୍ତି। ଯେତେବେଳେ ଅଧର୍ମ ଧର୍ମର ଗ୍ଲାନି হয়, ଧର୍ମ କହିଲେ ଭାଗବତ ଧର୍ମ, ଭଗବାନ ପ୍ରତିଷ୍ଠିତ ଧର୍ମ, ଧର୍ମଙ୍କୁ ସାକ୍ଷାତ ଭଗବତ ପ୍ରଣୀତ, ସେ ଧର୍ମର ଭାଗବତ ଧର୍ମର ଗ୍ଲାନି হয়, ଅଧର୍ମର ଅଭ୍ୟୁତ୍ଥାନ ପ୍ରବଳ হয়, ଅସୁର ମାନେ ଅଧାର୍ମିକ ମାନେ ସେମାନଙ୍କର ପ୍ରାବଲ୍ୟ ହେଇଯାଏ, ସେତେବେଳେ ଭଗବାନ ନିଜେ ଧର୍ମ ସଂସ୍ଥାପନ କରିବା ନିମିତ୍ତ ଯେଉଁମାନେ ଧର୍ମନୀତି ଭଙ୍ଗ କରୁଥାନ୍ତି, ଅସୁର ଧାର୍ମିକ, ସେମାନଙ୍କୁ ଦଣ୍ଡ ଦେବା ନିମିତ୍ତ, ସଂହାର କରିବା ନିମିତ୍ତ ଏବଂ ସାଧୁ ବା ସେମାନଙ୍କ ପ୍ରିୟ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ, ଉଦ୍ଧାର କରିବା ନିମିତ୍ତ ସେ ଅବତାର ଗ୍ରହଣ କରନ୍ତି। ତେଣୁ ଏ ଭୌତିକ ଜଗତରେ ଭଗବାନଙ୍କର ଏପରି ଅସଂଖ୍ୟ ଅବତାର ଆସୁଛନ୍ତି, ଏଇ ଉଦ୍ଦେଶ୍ୟରେ ଆସୁଛନ୍ତି। ଆଉ ଅବତାର ମାନଙ୍କର ପ୍ରତ୍ୟେକଙ୍କର ନିଜସ୍ୱ ଲୀଳା ଅଛି, ତାଇ ସବୁ ଦିବ୍ୟ ବା ପ୍ରାକୃତ ଲୀଳା, କୌଣସିଟା ପ୍ରାକୃତ ନୁହେଁ। ପୁନଶ୍ଚ ଭଗବାନ ଯେ ଆସନ୍ତି, ତାଙ୍କର ଅବତାର ଗଣ ଯେ ଆସନ୍ତି, ସେ ଯେ ଲୀଳା ପ୍ରକାଶ କରନ୍ତି, ଅପ୍ରାକୃତ ଲୀଳା, ତାର ଉଦ୍ଦେଶ୍ୟ ହେଉଛି କଣ ନା ଲୋକମାନଙ୍କୁ ଶିକ୍ଷା ଦେବା। ବଦ୍ଧ ଜୀବ, ମାୟାବଦ୍ଧ ଜୀବ, ବିଭ୍ରାନ୍ତ ଜୀବ, ଯେ ସ୍ୱରୂପ ବିସ୍ମୃତ ହେଇଛି, ଭଗବତ ବିସ୍ମୃତି ହେଇଛି, ତାଙ୍କୁ ଶିକ୍ଷା ଦେବା। କାରଣ ସୁହୃଦଂ ସର୍ବଭୂତାନାଂ, ଭଗବାନ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ, ତେଣୁ ସେ ଶିକ୍ଷା ଦେବା ପାଇଁ ଆସନ୍ତି। ସେଥିପାଇଁ ଲୀଳା ପ୍ରକାଶ କରନ୍ତି, ଲୀଳା ଜରିଆରେ ଜନସମାଜକୁ ଶିଖାଇ ଦିଅନ୍ତି। ଆଉ ସେ ଲୀଳା କାହାଣୀ ପୁରାଣ ଶାସ୍ତ୍ର ଆକାରରେ ଲିପିବଦ୍ଧ হয়, ତାହା ପଠନୀୟ, ଶ୍ରବଣୀୟ, କିର୍ତ୍ତନୀୟ হয়। ସେ ହେଉଛି ଅପ୍ରାକୃତ ଲୀଳା କାହାଣୀ।
ଯାହାକୁ ଶୁଣିଲେ ହୃଦୟ ବିଶୁଦ୍ଧ ହେବ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁସଦାಂ। ଶ୍ରୀମଦ୍ ଭାଗବତରେ କଥା କୁହାଯାଇଛି। ହୃଦୟ ବିଶୁଦ୍ଧ କରିବାର ଏଇଠି ଏକମାତ୍ର ଉପାୟ ଭଗବାନଙ୍କର କଥା ଶ୍ରବଣ, ଅମୃତମୟ କଥା, ଅପ୍ରାକୃତ କଥା। ତାହା ଶ୍ରବଣ ନ କଲେ କାହାରି ହୃଦୟ ବିଶୁଦ୍ଧ ହବ ନା। ହୃଦୟରେ ଯୋଉ ମଇଳା ଜପିଛି ସେ ମଇଳା ସାଫ ହବ ନା। ସେଥିପାଇଁ ଏଇ କଥା କରାଯାଉଛି। ତେଣୁ ଏହା ଶ୍ରବଣୀୟ, ପଠନୀୟ। ଆଉ ଶ୍ରୀମଦ୍ ଭାଗବତରେ ସବୁ ଅବତାରଙ୍କ ବିଷୟରେ କିଛି ବର୍ଣ୍ଣନା ଅଛି। ତେଣୁ ଶ୍ରୀରାମଚନ୍ଦ୍ରଙ୍କ ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା ନବମ ସ୍କନ୍ଧ ଭାଗବତରେ ଅଛି। ଯେତେ ଅବତାର ଭଗବାନଙ୍କର ଅସଂଖ୍ୟ ଅବତାର, ତ ପ୍ରଧାନ ପ୍ରଧାନ ଅବତାର ମାନଙ୍କର ବର୍ଣ୍ଣନା ଶ୍ରୀମଦ୍ ଭାଗବତରେ ବ୍ୟାସଦେବ ଶୁକଦେବ ଗୋସ୍ୱାମୀ ଦେଇଛନ୍ତି। ଆଉ ବିଶେଷ କରି ରାମଙ୍କର ଲୀଳା, ରାମଚନ୍ଦ୍ରଙ୍କ ସମ୍ବନ୍ଧରେ ତାଙ୍କର ପ୍ରାକୃତ ଲୀଳା କାହାଣୀ ରାମାୟଣରେ ଲିପିବଦ୍ଧ ହୋଇଛି। ରାମାୟଣ ଏକ ଶାସ୍ତ୍ର, ବୈଦିକ ଶାସ୍ତ୍ର, ତାହା ବାଲ୍ମୀକିକୃତ ରାମାୟଣ। ଶାସ୍ତ୍ର ମଧ୍ୟରେ ଏବଂ ଶାସ୍ତ୍ର ପ୍ରମାଣ ଯାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ର ପ୍ରମାଣ ଅନୁଯାୟୀ, ଶାସ୍ତ୍ର କହିଲେ ବୈଦିକ ଶାସ୍ତ୍ର, ଆମେ କାର୍ଯ୍ୟ ଅକାର୍ଯ୍ୟ ବିଚାର କରିବାକୁ হয়, କୋଉଟା କାର୍ଯ୍ୟ କୋଉଟା ଅକାର୍ଯ୍ୟ। ଶାସ୍ତ୍ର କହିଲେ ବୈଦିକ ଶାସ୍ତ୍ର। ଶାସ୍ତ୍ର ମଧ୍ୟରେ ବାଲ୍ମୀକିକୃତ ଶ୍ରୀ ରାମାୟଣ ଯାଉଛି, ଅନ୍ୟକୁ ଶାସ୍ତ୍ର ମଧ୍ୟରେ, ଅନ୍ୟ ରାମାୟଣକୁ ଶାସ୍ତ୍ର ମଧ୍ୟରେ ନିଆ ଯାଇନାହିଁ। ଏଇଟା ହଉଛି କଥା। ତେଣୁ ବାଲ୍ମୀକିକୃତ ରାମାୟଣ ହଉଛି ଶାସ୍ତ୍ର, ଆଉ ବାଲ୍ମୀକି ହିଁ ରାମାୟଣ ରଚୟିତା। ରାମଙ୍କ ସମ୍ବନ୍ଧରେ ତତ୍ତ୍ୱ ସେ ଭଲ ଭାବରେ ଜାଣନ୍ତି। ଅନ୍ୟ ଯେତେ ପ୍ରକାର ରାମାୟଣ ଲେଖା ହେଇଛି ସେଥିରେ କେତେକ ତ୍ରୁଟି ବିଚ୍ୟୁତି ବା ବାଲ୍ମୀକିଙ୍କ ବର୍ଣ୍ଣନାରୁ ବିଚ୍ୟୁତି ବା ଅଛି ଏ କଥା। ବିଶେଷ କରି ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଙ୍କର ପ୍ରସିଦ୍ଧ, ବହୁ ପ୍ରସିଦ୍ଧ, ଅଧିକ ଅନେକ ରାମ ଭକ୍ତ ତାଇ ଗାନ କରନ୍ତି। ବିଶେଷ କରି ଅଯୋଧ୍ୟା ଆଦି ଉତ୍ତରପ୍ରଦେଶରେ ବହୁ ବଡ଼ ପ୍ରଚାର ଅଛି। ତୁଳସୀ ଦାସ ଯୋଉ ରାମଚରିତ ମାନସ ଲେଖିଲେ, ସେ ବଡ଼ ସୁଷ୍ଠୁ ପଦାବଳୀ ଅଛି ଗାନ କରିବା ପାଇଁ। ଯେମିତି ଜଗନ୍ନାଥ ଦାସ ଆମର ଓଡ଼ିଆରେ ନବାକ୍ଷରୀ ଛନ୍ଦରେ ଶ୍ରୀମଦ୍ ଭାଗବତ ଲେଖିଛନ୍ତି, ଗୋଟେ ସହଜ ସରଳ ନବାକ୍ଷରୀ ଛନ୍ଦ ସହଜ ଲୋକ ସାଧାରଣ ଲୋକ ଗାନ କରେ, ତେଣୁ ଗାନ କରାଯାଏ। ଭଲ ସୁନ୍ଦର କଥା ସେଥିରେ ଅଛି। ରାମଙ୍କର କିଛି ଲୀଳା କାହାଣୀ, କୃତ ଲୀଳା କାହାଣୀ ବର୍ଣ୍ଣନା ଅଛି, ମହାନ ଉପଦେଶ ଦିଆଅଛି, ବହୁତ ସୁନ୍ଦର କଥା ଅଛି। ତେବେ ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ ବାଲ୍ମୀକି ରାମାୟଣରୁ କିଛି ବିଚ୍ୟୁତି ତାଙ୍କର ହେଇଛି ରାମଚରିତ ମାନସରେ। ସେ ସମ୍ବନ୍ଧରେ ଆମର ଶୁଦ୍ଧ ବୈଷ୍ଣବ ସମାଜରେ ବାଲ୍ମୀକି ରାମାୟଣ ହିଁ ଶାସ୍ତ୍ର ଉପରେ ଗଣ୍ୟ হয়, ତାଇ ସମସ୍ତ ଆଚାର୍ଯ୍ୟ ସ୍ୱୀକାର କରୁଛନ୍ତି ଏବଂ ତାଇ ଗୃହୀତ হয়। ରାମଚରିତ ମାନସ ବାଲ୍ମୀକୃତ ରାମାୟଣର କିଛି ଡେଭିଏସନ ହେଇଥିବା ହେତୁ ତାହାକୁ ଶୁଦ୍ଧ ବୈଷ୍ଣବ ସମାଜରେ ଗାନ କରାଯାଏ ନା। ତେବେ ପପୁଲାରିଟି ଯାହା କହନ୍ତି ଇଂରେଜୀରେ, ଲୋକମାନଙ୍କର ବଡ଼ ଆଦର, ଯେମିତି ଓଡ଼ିଶାରେ ଆମର ଜଗନ୍ନାଥ ଦାସଙ୍କର ଭାଗବତ ପ୍ରଚୁର ଆଦର ଅଛି, ତଦ୍ରୂପ ଭାବରେ ଗାନ କରାଯାଏ। ମୁଁ ଥରେ ପଚାରିଥିଲି ଅଯୋଧ୍ୟାରେ ସେ ରାମ ଭକ୍ତଙ୍କୁ ଯେ ଗୋସ୍ୱାମୀ ତୁଳସୀ ଦାସ ଯେ ମୂଳ ରାମାୟଣ ବାଲ୍ମୀକିକୃତ ଆଉ ତାହା ସଂସ୍କୃତ ଭାଷାର ଲେଖା, ଆଉ ତାଇ ଶାସ୍ତ୍ର ମଧ୍ୟରେ ଗଣ୍ୟ। ଗୋସ୍ୱାମୀ ତୁଳସୀ ଦାସ ଯେ ସେ ଲେଖିଲେ ରାମଚରିତ ମାନସ, ତା ନାମ ରାମାୟଣ ଦେଇନାହାନ୍ତି। ତେବେ ରାମଚରିତ ମାନସ ରାମଙ୍କର ଲୀଳା ସମ୍ବନ୍ଧରେ ଲେଖିଛନ୍ତି, ଆଉ ବଡ଼ ସୁନ୍ଦର କଥା ଅଛି, ସୁନ୍ଦର ଉପଦେଶ ଅଛି ମଧ୍ୟ। ତେବେ ସେ କାହିଁକି ବାଲ୍ମୀକିଙ୍କର ବର୍ଣ୍ଣନାର କିଛି ବିଚ୍ୟୁତ ହେଇଛନ୍ତି କାହିଁକି, ଅନ୍ୟ ବର୍ଣ୍ଣନା କୋଉଠି କୋଉଠି ଦେଇଛନ୍ତି କାହିଁକି, ଏ କଥା ମୁଁ ପଚାରିଥିଲି। ପୁନଶ୍ଚ ଟିଭିରେ ଯୋଉ ରାମାୟଣ ଦେଖାଯାଉଥିଲା, ରାମାନନ୍ଦ ସାଗର ରାମାୟଣ ଧାରାବାହିକ ଟିଭିରେ ପ୍ରକାଶ କରୁଥିଲେ, ତାର ଆମେ ଦେଖୁଛେ, ଆମେ ଦେଖୁଛୁ କେବଳ ଏଇ ଦୃଷ୍ଟିରୁ। ଆମର ଅଛି ବୈଷ୍ଣବ ବିଧିବିଧାନରେ ଯୋଉ ନାଟ ତାମସା ତୌର୍ଯ୍ୟତ୍ରିକ ଗୀତ ବାଦ୍ୟ ନୃତ୍ୟ, ତାକୁ ତୌର୍ଯ୍ୟତ୍ରିକ କହନ୍ତି।
ଏ ତୌର୍ଯ୍ୟତ୍ରିକ ଗୀତ, ବାଦ୍ୟ, ନୃତ୍ୟ କେବଳ ଭଗବାନ କୃଷ୍ଣଙ୍କ ପ୍ରୀତିବିଧାନ ଦେବ ଦ୍ୱିଜ ତୁଷ୍ଟୟ କରାଯିବା ଉଚିତ, ଅନ୍ୟ ଉଦ୍ଦେଶ୍ୟରେ କରାଯିବା ଉଚିତ ନୁହେଁ। ଯଦି କରାଯିବ କେହି ଅର୍ଥୋପାର୍ଜନ ଉଦ୍ଦେଶ୍ୟରେ, ଜୀବିକା ନିର୍ବାହ ଉଦ୍ଦେଶ୍ୟରେ ଏ ତୌର୍ଯ୍ୟତ୍ରିକ କରନ୍ତି, ଗୀତ, ବାଦ୍ୟ, ନୃତ୍ୟ, ତାହେଲେ ପାପ হয়। ତାହା ଶାସ୍ତ୍ର କହିଛି ପାପ କ୍ରିୟା ଭବେତ। ତେଣୁ ପଇସା ଜୀବିକା ଅର୍ଜନ ବା ଅର୍ଥୋପାର୍ଜନ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ନାଟ ତାମସାଇ କରୁଛନ୍ତି ବା ଟିଭି ଧାରାବାହିକ ପ୍ରକାଶ କରୁଛନ୍ତି, ତାହେଲେ ସେ ପାପ ଅଛି। ତେଣୁ ଆମର ବୈଷ୍ଣବ ସିଦ୍ଧାନ୍ତ ଅନୁସାରେ ତାହା ଦର୍ଶନୀୟ ନୁହେଁ। ପୁନଶ୍ଚ ବୈଷ୍ଣବ ଗଣ ତାହା ସେଥିରେ ଅଭିନୟ କରୁନାହାନ୍ତି। କର୍ମୀ ଲୋକ ଯେଉଁମାନେ କିଛି ପେଶାଇ କରିଛନ୍ତି ଯେ ଅଭିନୟ ପ୍ରଦର୍ଶନ କରିକିରି କିଛି ପଇସା ରୋଜଗାର କରିବେ, ସେମାନେ ଅଭିନୟ କରୁଛନ୍ତି ସେଥିରେ। ତେଣୁ ପାପକୁ ପ୍ରଶ୍ରୟ ଦିଆଯାଉଛି। ଆମକୁ ଦର୍ଶନ ନିଷିଦ୍ଧ ଅଛି, ଆମେ ବୈଷ୍ଣବମାନେ ଦେଖିବା ନା ବୈଷ୍ଣବ ଅଭିନୀତ ନୁହେଁ ବା ଦେବଦ୍ୱିଜ ତୁଷ୍ଟ ହେଇନି। କିନ୍ତୁ ଆମେ ଦେଖୁଛେ, ଆମର ଦେଖିବାର ଦୃଷ୍ଟିକୋଣ ଭିନ୍ନ ଅଛି। ଆମେ ଦେଖୁନୁ ଇନ୍ଦ୍ର ପ୍ରୀତି ପାଇଁ, କିନ୍ତୁ କିଛି ଆନନ୍ଦ ପାଇବା। ଆମେ ଦେଖୁଛେ କୋଉଠି ତ୍ରୁଟି ବିଚ୍ୟୁତି ହଉଛି, ବୈଷ୍ଣବ ସିଦ୍ଧାନ୍ତଗତ ବିଚ୍ୟୁତି କୋଉଠି ହଉଛି। ତାଇ ଆମେ ଦେଖୁଛେ ଯେ ପ୍ରଦର୍ଶନ କରୁଛନ୍ତି ପ୍ରଡ୍ୟୁସର, ଆମେ ତାଙ୍କୁ ଆମ କମେଣ୍ଟ ଦଉଛେ। ଏ ଉଦ୍ଦେଶ୍ୟରେ ଆମେ ଦେଖୁଛେ। ଆମେ ଦେଖୁନୁ ତାକୁ ଏନ୍ଜୟମେଣ୍ଟ ସେକ୍, ଉପଭୋଗ କରିବା ମାନସ। ସେପରି କଲେ ଅପରାଧ ବି হয়। এই ହିସାବରେ ଆମେ କେବେ କେବେ ଦେଖୁଛେ। ମୋର କହିବା କଥା ଏଇଟା। ତୃତୀୟ କଥା ହଉଛି, ଭଗବାନ ରାମଚନ୍ଦ୍ର ସେ ଅବତାର, ତାଙ୍କ ସେ ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଏ। କୃଷ୍ଣ ହଉଛନ୍ତି ଲୀଳା ପୁରୁଷୋତ୍ତମ, ଭଗବାନ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ହଉଛନ୍ତି ପ୍ରେମ ପୁରୁଷୋତ୍ତମ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ସେ ବେଦ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ସେ ଏକ ପତ୍ନୀ ବ୍ରତ ଧର, ଏକ ପତ୍ନୀ ଗ୍ରହଣ କରିଛନ୍ତି। ସୀତା ଦେବୀ ତାଙ୍କର ଏକ ପତ୍ନୀ, ସତୀ ସାଧ୍ୱୀ ପତିବ୍ରତା ନାରୀ ସୀତା ଦେବୀ। ସୀତା ଦେବୀ ମଧ୍ୟ ବେଦ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। କଡ଼ାକଡ଼ି ଭାବରେ ବେଦ ମର୍ଯ୍ୟାଦା ସେ ପାଳନ କରିଛନ୍ତି, ତାହା ଲୋକ ସମାଜକୁ ଶିଖେଇ ଦେଇଛନ୍ତି। ବେଦ ମର୍ଯ୍ୟାଦା କସ୍ମିନ କାଳେ ଲଙ୍ଘନୀୟ ନୁହେଁ। ଏ ସାଧାରଣ ଲୋକଙ୍କ ପକ୍ଷରେ ଅବଶ୍ୟ କର୍ତ୍ତବ୍ୟ। ସେ ବହୁ କ୍ଷେତ୍ରରେ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ଭଗବାନ ରାମ ଆଦର୍ଶ ରାଜା, ରାମ ରାଜା, ରାମ ରାଜ୍ୟର ପ୍ରସିଦ୍ଧି ଅଛି। ଗାନ୍ଧିଜୀ ରାମ ରାଜ୍ୟର ସ୍ୱପ୍ନ ଦେଖୁଥିଲେ, ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ଦୁର୍ଦ୍ଧର୍ଷ ଇଂରେଜ ଜାତିକୁ ହଟେଇଲେ ଅହିଂସା ବଳରେ, ଆଉ ରାମ ରାଜ୍ୟ ପ୍ରତିଷ୍ଠା କରିବେ। କିନ୍ତୁ ରାମ ରାଜ୍ୟ ପ୍ରତିଷ୍ଠା ହେଇପାରିଲାନି। ଆମ ଗୁରୁ ମହାରାଜ କହନ୍ତି, ସେ ଗାନ୍ଧିଜୀଙ୍କ ସହିତ ପ୍ରଥମେ କାମ କରିଛନ୍ତି, ସ୍ୱଦେଶ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଭକ୍ତି ସିଦ୍ଧାନ୍ତ, ତାଙ୍କର ପୂଜ୍ୟ ଗୁରୁ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କୁ ଭେଟିବା ପୂର୍ବରୁ ସେ ସ୍ୱଦେଶ ଆନ୍ଦୋଳନରେ ଯୋଗ ଦେଇଥିଲେ, ଖଦଡ଼ ପିନ୍ଧୁଥିଲେ ଯୁବକ ବୟସରେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କୁ ଭେଟିଲେ, ତାଙ୍କଠାରୁ କଥା ଶୁଣିଲେ, ସିଦ୍ଧାନ୍ତ କଥା ପରିବର୍ତ୍ତନ ହେଇ ସେ ବୈଷ୍ଣବ ହେଲେ, ବୈଷ୍ଣବ ପନ୍ଥାକୁ ଆସିଲେ। ସେ କହନ୍ତି, ସେ ଗାନ୍ଧିଜୀଙ୍କୁ ଚିଠି ଲେଖିଥିଲେ, ଗାନ୍ଧିଜୀଙ୍କ ସହିତ କାମ କରିଛନ୍ତି। ଗାନ୍ଧିଜୀ ଗୀତା ଧରନ୍ତି ହାତରେ, ଗୀତା କଥା କହନ୍ତି, କିନ୍ତୁ ଗୀତାର ତତ୍ତ୍ୱ ଜାଣନ୍ତି ନା। ସେଥିପାଇଁ ସେ ଗାନ୍ଧିଜୀଙ୍କୁ ଚିଠି ଲେଖିଥିଲେ, ଗୀତାର କଥା କହୁଛ, ଗୀତା ଧରୁଛ, ଆମେ ଗୀତା ପ୍ରଚାର କରୁଛୁ, ଆସ ଆମ ସାଙ୍ଗରେ ଜଏନ୍ କର, ଗୀତା ଯଦି ପ୍ରଚାର କରିବ। ଗାନ୍ଧିଜୀ ତାର କିଛି ଉତ୍ତର ଦେଇନାହାନ୍ତି। ସେ ଲେଖିଛନ୍ତି, ସେ ପ୍ରସଙ୍ଗରେ କହିଛନ୍ତି, ଗାନ୍ଧିଜୀ ରାମରାଜ୍ୟର ସ୍ୱପ୍ନ ଦେଖିଲେ, ସେ କେବଳ ସ୍ୱପ୍ନ, it is a dream only. Ram ନଥାଇ ରାମରାଜ୍ୟ କିପରି ପ୍ରତିଷ୍ଠା ହବ? ରାମ ଥିଲେ ହିଁ ତ ରାମରାଜ୍ୟ ହବ। ରାମ ନଥାଇକି ରାମରାଜ୍ୟ କିପରି? Where is Ram? Ram କାହାନ୍ତି? ସେ ଆଦର୍ଶ ପୁରୁଷ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯୋଉ ମର୍ଯ୍ୟାଦା, ବେଦ ମର୍ଯ୍ୟାଦାକୁ ପ୍ରଦର୍ଶନ କରିଛନ୍ତି, ଯୋଉ ଆଦର୍ଶ ପ୍ରତିଷ୍ଠା କରିଯାଇଛନ୍ତି, ସେପରି ଆଦର୍ଶବାନ ପୁରୁଷ କାହାନ୍ତି? ତାହେଲେ ତାଙ୍କୁ ଛାଡ଼ିକି ରାମ ରାଜ୍ୟ କିପରି ପ୍ରତିଷ୍ଠା କରିବ ତୁମେ? ଏ କଥା ମଧ୍ୟ ସେ ଗାନ୍ଧିଜୀଙ୍କୁ ଲେଖିଥିଲେ। ତାଇ ସତ କଥା, ରାମଙ୍କୁ ନେଇକି ରାମ ରାଜ୍ୟ, ରାମ ନଥାଇକି ରାମ ରାଜ୍ୟ କେମିତି ହବ? ତାଇ ସତ କଥା। ତେବେ ସେଥିପାଇଁ ମୁଁ ପ୍ରଥମେ କହିଲି, ଭଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେ ଭଗବାନ କୃଷ୍ଣ କହିଗଲେ, ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସ ମାଂ ଏତି ଅର୍ଜୁନ। ଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଭଗବାନଙ୍କର ଯୋଉ ଜନ୍ମ ଆଉ କର୍ମ ବା ତାଙ୍କ ଲୀଳା, ତାହା ଅପ୍ରାକୃତ, ତାହା ପ୍ରାକୃତ ନୁହେଁ। ଏହାକୁ ତତ୍ତ୍ୱରେ ବୁଝିବା ପାଇଁ ପଡ଼ିବ। ଯେଉଁମାନେ ତତ୍ତ୍ୱ ନ ବୁଝି ଆପାତ ବିଚାର ନିଅନ୍ତି, ସେମାନେ ଭୁଲ କରନ୍ତି। ଯୁଆଡ଼େ ଦୁଇ ପ୍ରକାର ବିଚାର ଅଛି ଆମର, ଗୋଟେ ହେଉଛି ଆପାତ ବିଚାର ଆଉ ଗୋଟେ ତତ୍ତ୍ୱଗତ ବିଚାର। ଇଂରେଜୀ କହନ୍ତି apparent consideration and absolute consideration। ଆମର ସବୁ ବିଚାର ତତ୍ତ୍ୱ ଉପରେ ଆଧାରିତ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ସେଥିପାଇଁ ଭଗବାନ କୃଷ୍ଣ ଏ ତତ୍ତ୍ୱ ଉପରେ ଜୋର ଦେଇଛନ୍ତି। ଭଗବତ ଗୀତାର ଅନେକ ସ୍ଥାନରେ ତତ୍ତ୍ୱ ଏବଂ ଉପଲବ୍ଧି ପାଇଁ ଉପଦେଶ ଦିଆହେଇଛି। ତଦମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରಂ, ଏଇ କଥା କହିଲେ। ତତ୍ତ୍ୱରେ ଜାଣିଲେ ମୋ ରାଜ୍ୟରେ ପ୍ରବେଶ ଅଧିକାର, ତତ୍ତ୍ୱରେ ଜାଣିଲେ ପ୍ରବେଶ ଅଧିକାର ହବ ନା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ ବି ଶ୍ରୀମଦ୍ ଭାଗବତରେ କୁହାହେଲା। ମାନବ ଜନ୍ମ ମିଳୁଛି ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ତୁମକୁ ସୁଯୋଗ ଦିଆଗଲା, ଉଦ୍ଦେଶ୍ୟ ହେଲା ତତ୍ତ୍ୱ ଜିଜ୍ଞାସା କରିବା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷ୍ୟନ୍ତେ ତେ ଜ୍ଞାନ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏସବୁ କଥା ବାରମ୍ବାର କୁହାଯାଇଛି। ତତ୍ତ୍ୱ ଜିଜ୍ଞାସା ନ କରି ଆପାତ ବିଚାର ନେଲେ ତାହା ଦୋଷଯୁକ୍ତ ହେଇଯିବ, ଅପରାଧମୂଳକ ହେଇଯିବ, ଅସୁବିଧା ହେଇଯିବ। ସେଥିପାଇଁ ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରାଯାଏ। ରାମଙ୍କର ଯୋଉ ତତ୍ତ୍ୱ ଅଛି, ରାମଲୀଳାର ଯୋଉ ତତ୍ତ୍ୱ ଅଛି, ତାହାକୁ ଆମକୁ ଜାଣିବା ପାଇଁ। ତା ନୁହେଁ ଆପାତ ବିଚାର ଆଇମା କାହାଣୀ କରିବା, ରାମାୟଣ କାହାଣୀ ଶୁଣି ମନୁ ମନ ଆପାତ ବିଚାର ଗ୍ରହଣ କଲେ ପ୍ରକୃତର ରାମଙ୍କର ସମ୍ବନ୍ଧରେ ଆମେ କିଛି ଜାଣିପାରିବା ନାହିଁ। ରାମ ଯେ ମର୍ଯ୍ୟାଦା ପୁରୁଷୋତ୍ତମ, ବେଦ ମର୍ଯ୍ୟାଦା କିପରି କଠିନ ଭାବରେ ପାଳନ କରିଛନ୍ତି, ଟିକେ ବିଚ୍ୟୁତ ହେଇନାହାନ୍ତି। ଆଦର୍ଶ ରାଜା, ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ବନ୍ଧୁ, ଆଦର୍ଶ ସ୍ୱାମୀ, ସବୁ ଦିଗରେ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ଏ ଆଦର୍ଶ ଲୋକ ସମାଜକୁ ଶିଖେଇଛନ୍ତି, ଏଟାକୁ ଆମକୁ ଶିଖେଇଛନ୍ତି। ସେ ବେଦ ମର୍ଯ୍ୟାଦା ଲଙ୍ଘନ କରିବ ନା, ଆଉ ପ୍ରତ୍ୟେକ କ୍ଷେତ୍ରରେ କିପରି ଆଦର୍ଶ ପ୍ରତିଷ୍ଠା କରାଯାଇପାରିବ ତା ସେ ନିଜେ ସାଧାରଣ ଲୋକ ଯେପରି ଆଚରଣ କରିବ ସେପରି ଶିଖେଇଛନ୍ତି। ସେ ଅଲୌକିକତା ବିଶେଷ କିଛି ପ୍ରଦର୍ଶନ କରିନାହାନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବି। ଭଗବାନ ଶ୍ରୀରାମ ବାଲ୍ମୀକିଙ୍କ ସହିତ, I mean ସେ ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି ମିଥିଳାକୁ। ମିଥିଳାରେ ରାଜା ଜନକ ସ୍ୱୟଂବର କରୁଛନ୍ତି, ସୀତାଙ୍କର ସ୍ୱୟଂବର ହଉଛି। ଆଉ ବିଶ୍ୱାମିତ୍ର ମୁନି ସେମାନଙ୍କୁ ନେଇ, ରାମ ଲକ୍ଷ୍ମଣଙ୍କୁ ନେଇ ମିଥିଳା ଯାତ୍ରା କରୁଛନ୍ତି। ବାଟରେ ଗଙ୍ଗା ନଦୀ ପଡ଼ିଲା। ତେଣୁ ନାଉରିଆ ଯିଏ ଅଛି ପାର ଉତାର କରୁଛି ନୌକାରେ, ତାଙ୍କୁ ଆହ୍ୱାନ କଲେ ରାମଚନ୍ଦ୍ର, ଆସ, କାରଣ ଆମକୁ ଗଙ୍ଗା ପାରି କରିଦିଅ। କିନ୍ତୁ ସେ ଯେ ନାଉରିଆ ଥିଲା କୈବର୍ତ୍ତ, ସେ ଭକ୍ତ, ସେ ଜଣେ ଭକ୍ତ। ଭକ୍ତ ହିଁ ଭଗବାନଙ୍କୁ ଜାଣେ। ଭକ୍ତ ସମକ୍ଷରେ ଭଗବାନ ନିଜକୁ ପ୍ରକାଶ କରନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋऽୟଂ ନାଭିଜାନାତି। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ, ମୁଁ ସବୁଠାରେ ପ୍ରକାଶିତ ହୁଏ ନା, ମୂଢ଼ ମୂର୍ଖ ଲୋକ ମତେ ଜାଣିପାରିବେ ନା, ମୁଁ ଯୋଗମାୟା ଦ୍ୱାରା ସମାବୃତ ହେଇଛି, ଏ ସତ କଥା। କିନ୍ତୁ ଭକ୍ତ ସମକ୍ଷରେ ଭଗବାନ ନିଜକୁ ଲୁଚେଇ ଛପେଇ ପାରନ୍ତି ନା, ସେ ପ୍ରକାଶିତ ହୁଅନ୍ତି। ଭକ୍ତ ଜାଣିପାରେ ଭଗବାନଙ୍କୁ। ତେଣୁ ସେ ନାବିକ ଯେ ଗଙ୍ଗାରେ ନୌକା ଚଳଉଥିଲେ ଘାଟରେ, ସେ ଜଣେ ଭକ୍ତ ଥିଲେ। ତେଣୁ ସେ ଜାଣିଲେ ଇଏ ଭଗବାନ, ଭଗବାନଙ୍କର ନୌକା କି ଦରକାର ଅଛି? ବାମନ ଅବତାର ଯେତେବେଳେ ହେଇଥିଲେ, ଏଡ଼ିକି ବାମନ ରୂପ, ଏଡ଼ିକି ଏଡ଼ିକି ପାଦ, ବଳି ଦ୍ୱାରକୁ ତ୍ରିପାଦ ଭୂମି ମାଗିବାକୁ ଯାଇଥିଲେ, ଛଳ କରିକିରି ବଳିକି ଛଳନା କରିକିରି ସବୁ ବଳି ଠାରୁ ନେଇଯାଇଛନ୍ତି ତ୍ରିପାଦ ଭୂମି ଦାନ ମାଗିବା ଛଳନାରେ, ଏଡ଼ିକି ଏଡ଼ିକି ପାଦ। ସେଇ ପାଦ ପୁଣି ବିରାଟ ହେଇଯାଇଛି, ଗୋଟେ ପାଦରେ ସମଗ୍ର ପୃଥିବୀ ଭୂମଣ୍ଡଳ ବ୍ୟାପି ଯାଇଛି ତ ଗୋଟେ ପାଦରେ ସମଗ୍ର ଆକାଶ ଅନ୍ତରୀକ୍ଷ ବ୍ୟାପିଛି ଏଡ଼ିକି ପାଦଟା। ସେ ତାଙ୍କର ବିକ୍ରମ ପ୍ରଦର୍ଶନ କରିଛନ୍ତି, ତିନୋଟି ବିକ୍ରମ, ତେଣୁ ନାମ ତ୍ରିବିକ୍ରମ। ସେଇ ଭଗବାନ ତ ଇଏ, ଯାହାଙ୍କର ଏଡ଼ିକି ଛୋଟିଆ ପାଦରେ ଏତେ ବଡ ବ୍ୟାପକ ହେଇଯାଉଛି, ସେ ତ ଗୋଡ ବଢେଇ ଦେଲେ ଗଙ୍ଗା ନଈ ଆରପଟକୁ ଚାଲି ଆସିବେ, ତାଙ୍କର ନୌକା କଣ ଦରକାର ଅଛି? ଇଏ ବିଚାର କରୁଛି ଧୀବର, ଭଗବାନଙ୍କ ନୌକା କି ଦରକାର? ତେଣୁ ସେ ଶୁଣୁନି, ବହୁ ଡାକିଲେ ରାମଚନ୍ଦ୍ର। ସେ କଥା ଭଲ ଭାବରେ ସେ ଲେଖିଛନ୍ତି ବିତଡ଼କୁ ଆଲିଙ୍ଗନ। ସେ କିଏ ଲେଖିଛନ୍ତି ତାକୁ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ସୁନ୍ଦର ଭାବରେ। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ହଁ ଶୁଣିଲୁଣି ପଥରେ ପଥର ଅବଳା, ବାଲି ପଡି ତୋ ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କେତେ ସୁନ୍ଦର କଥା ଲେଖିଛନ୍ତି। ମୁଁ କଣ କାଲା ନାହିଁ କି? ମତେ କଣ ଶୁଭୁନାହିଁ ନା କି? ମୁଁ ବଧିର ନୁହେଁ ଆଜ୍ଞା। ମୁଁ ଶୁଣିଲି ତୁମର ଗୋଡର ରେଣୁଟା ପଡିଆ ପଥରଟା ନାୟିକା ହେଇଯାଇଛି, ଗୋଟେ ରମଣୀ ହେଇଯାଇଛି, ଅହଲ୍ୟା ତାରଣ କଥା କହୁଛନ୍ତି। ଆଉ ତମର ପାଦର ଧୂଳିଟା ମୋ ନୌକାରେ ପଡିବ, ସେ ଗୁଡ଼ା ଯେ ନାୟିକା ହେଇଯିବ, ମୋ ଭେଳା ପଡିଗଲା ବାପା। ବୃତ୍ତି ଆମ ପୋଷେ କୁଟୁମ୍ବ ଇରେ, ମୁଁ ତ ଜୀବିକା ଅର୍ଜନ କରୁଛି, ଏଟା ତ ମାଇକିନାଟା ହେଇଯିବ ତ କଣ ହବ? ଗୋଟାଏ ମାଇକିନା ତ ସମ୍ଭାଳି ପାରୁନି, ଆଉ ଗୋଟେ ମାଇକିନା ହବ, ମୋର ଜୀବିକା ଅର୍ଜନଟା ନଷ୍ଟ ହେଇଯିବ ନା ବାପା। ମୁଁ ତ ଏ କଥା ଶୁଣିଲେଣି, ଇଏ କଥା କହୁଛି, ମୁଁ ବଧିର ନୁହେଁ। ତାର ଆଉ ଗୋଟେ କଥା ରହୁଛି, ଭଗବାନଙ୍କର ପାଦ ପଦ୍ମକୁ ଭୁକ୍ତ କରିବ, ଏ ସୌଭାଗ୍ୟ କାହାକୁ ମିଳେ? ଏ ପ୍ରାର୍ଥନା ତା ଭିତରେ ରହୁଛି। ଦ୍ୱିତୀୟ କଥା ଭାବୁଛି, ୟାଙ୍କର ନୌକା କି ଦରକାର ଅଛି? ଏ ତ ଗୋଡ ଲମ୍ବେଇ ଦେଲେ ଆସିବ, ୟାଙ୍କର ନୌକାଟା କି ଅଛି? ଏ କଥାଟା ତା ଭିତରେ ରହୁଛି। କିନ୍ତୁ ରାମଚନ୍ଦ୍ର ତା ପ୍ରଦର୍ଶନ କରିନାହାନ୍ତି, ଗୋଡ ଲମ୍ବେଇକି ଯାଇନାହାନ୍ତି ତ। ସେ ନାଇଁ ରେ ବାବା, ତୁମେ ନୌକା ଆଣ, ନୌକାରେ ନଦୀ ପାର ହବା ବିଧେୟ। ମୁଁ ଯଦି ଗୋଡ ଲମ୍ବେଇ ଯିବି, କେତେ ଲୋକ ଦେଖୁଛନ୍ତି, କହିବେ କଣ ସିଏ ତ ଗଲେ ଗୋଡ ଲମ୍ବେଇ, ଆମେ ଗୋଡ ଲମ୍ବେଇ ଗୁଣ୍ଡା ସବୁ ନଈରେ ବୁଡି ମରିବେ ନା, ତାହେଲେ ମୁଁ ତାଙ୍କର ସବୁ ସର୍ବନାଶର କାରଣ ହେଇଯିବି ନା। ଏଇଟା କେମିତି ଗୋଟା କଥାଟା? ଭଗବାନ ରାମ ଏ କଥା କରିନା, ସେ ନୌକାର ଆଶ୍ରୟ ନେଇଛନ୍ତି। ଏ ହେଲା ଆଦର୍ଶ ତାଙ୍କର। ସେ କୌଣସି ଅଲୌକିକତା ଏପରି ପ୍ରଦର୍ଶନ କରିନାହାନ୍ତି। ବହୁ ଉଦାହରଣ ଏପରି ଆମର ରାମାୟଣରେ ଆମେ ଦେଖିବାକୁ ପାଇବା। ସେ କିପରି ଆଗ ଶିଖାଉଛନ୍ତି, ନଦୀ ପାର ହେବା ପାଇଁ ନୌକାର ଆବଶ୍ୟକତା ଅଛି, ନୌକାରେ ନଦୀ ପାର ହୁଅ, ଏ କଥା ଶିଖେଇଲେଣି ସେଠି। ତାଙ୍କର ପିତା ରାଜା ଦଶରଥ ସତ୍ୟ କରିଦେଲେ ରାଣୀ କୈକେୟୀଙ୍କ ପାଖରେ, କରିଥିଲେ ଆଗରୁ, ସେ ବର ମାଗିନେଲେ। ରାମଚନ୍ଦ୍ର ଜ୍ୟେଷ୍ଠ ପୁତ୍ର, ସେ ରାଜା ହେଇଥାନ୍ତେ, କିନ୍ତୁ ପରଦିନ ସକାଳୁ 14 ବର୍ଷ ବନବାସ ଗଲେଣି। ଭରତ ରାଜା ହେବେ, ଏସବୁ କଥା ଅଛି, ମୁଁ ସେ କଥା କହିବାକୁ ଚାହେଁ। ଭରତ ଆସିଲେ, ସେ ଜାଣିଲେ ତାଙ୍କ ମାତାଙ୍କର ବିଚାର ଠିକ ହେଇନାହିଁ, ସେ ତାଙ୍କର ସ୍ୱାର୍ଥ ପ୍ରଣୋଦିତ ହେଇକରି ଏପରି କରିଛନ୍ତି। ଭରତ ଭ୍ରାତୃବତ୍ସଳ, ସେ କହିଲେ ନା, ରାମଙ୍କର ରାମ ହିଁ ରାଜା, ରାମ ସିଂହାସନରେ ବସି ମୁଁ ବସିବିନି। ସେ ଗଲେ ଫେରେଇ ଆଣିବା ପାଇଁ ରାମକୁ। କୋଉ ବନରେ ଥିଲେ ସେତେବେଳେ ସେ? ହଁ, ଚିତ୍ରକୂଟରେ ଥିଲେ। ଚିତ୍ରକୂଟରେ ଥିଲେ, ରାମଙ୍କ ପାଖରେ ପହଞ୍ଚିଲେ, ଫେରି ଚାଲନ୍ତୁ ଆପଣ, ଆଉ ଆପଣ ରାଜା, ମୁଁ ରାଜା ନୁହେଁ, ମୁଁ ଆପଣଙ୍କ ସେବକ, ମୁଁ ବସିବି ନାହିଁ ସେଠି, ଆପଣ ରାଜା। ଆମେ ମୋ ମା ଯାହା କହିଛି ତା ଠିକ ନୁହେଁ, ସେ ଭୁଲ କହିଛି, ସେଟା ଗ୍ରହଣୀୟ ନୁହେଁ। କିନ୍ତୁ ରାମଚନ୍ଦ୍ର ତାହା କଲେ। ରାମଚନ୍ଦ୍ର କହିଲେ, ଦେଖ ଭରତ, ଗୁରୁଜନଙ୍କର ଆଦେଶକୁ ନିର୍ବିଚାରରେ ଗ୍ରହଣ କରାଯାଏ, ସେଥିରେ କୌଣସି ବିଚାର ଯୋଡ଼ିବା ଠିକ ନୁହେଁ, ସେଥିରେ ତୁମର ମଙ୍ଗଳ ମୋର ହିଁ ମଙ୍ଗଳ। ସେ ଏ ଶିକ୍ଷା ଦେଲେ ସେଠି। ଗୁରୁଜନ, ସେ ଯେ ଗୁରୁଜନ, ତାଙ୍କର ବିଚାର ନିର୍ବିଚାରରେ ଗ୍ରହଣ କରାଯାଏ, ଆମର କୌଣସି ବିଚାର ସେଥିରେ ଯୋଡ଼ିବାର ଅଧିକାର ନାହିଁ। ଏ ଶିକ୍ଷା ସେ ଦଉଛନ୍ତି ଆଜ ଆନ୍ ଓବିଡିଏଣ୍ଟ ସନ୍। ପୁନଶ୍ଚ ଭଗବାନ ଯାହାଙ୍କର ପୁତ୍ର, ସେ କଣ ସାଧାରଣ ପିତା ନୁହେଁ କି? ଇଏ ଅନ୍ୟ ଏକ ପ୍ରଶ୍ନ। ସେ ନିଶ୍ଚୟ ଜଣେ ବୋନାଫାଇଡ ଗୁରୁଜନ, ତାଇ ସତ କଥା। ତେଣୁ ସେ ଏ ଶିକ୍ଷା ଦେଲେ, ଗୁରୁଜନଙ୍କର ଆଦେଶକୁ ନିର୍ବିଚାରରେ ଗ୍ରହଣ କରାଯିବ, ସେଥିରେ କୌଣସି ବିଚାର ଯୋଡ଼ାଯିବା ଉଚିତ ନୁହେଁ। ତୁମର ମଙ୍ଗଳ ମୋର ମଙ୍ଗଳ, ମୁଁ ଯିବି ନା, ତୁମେ ରାଜା ହବ, ମୁଁ ବନକୁ ଯିବି, ଏସବୁ କଥା ଏ ଶିକ୍ଷା ଥାଏ ସେଠି। ଏ ହଉଛି ସବୁ ଆଦର୍ଶ ଆମର ଶିକ୍ଷା ପ୍ରତି ପଦକ୍ଷେପ ଦେଇଛନ୍ତି। ତାପରେ ଆପଣମାନେ ଦେଖନ୍ତୁ, ସୀତା ହରଣ ହେଇଛି। ଲଙ୍କା ରାଜା ରାବଣ ସେ ଏକ ସନ୍ନ୍ୟାସୀ ବେଶରେ ଆସି, ହାଇପୋକ୍ରାଇଟ, ପ୍ରକୃତରେ ସନ୍ନ୍ୟାସୀ ନୁହେଁ, କିନ୍ତୁ ସନ୍ନ୍ୟାସୀ ବେଶ ଧାରଣ କରିଛି ଠକିବା ଉଦ୍ଦେଶ୍ୟ, ତାକୁ ଇଂରେଜୀରେ କହନ୍ତି ହାଇପୋକ୍ରାଇଟ, ପ୍ରବଞ୍ଚକ, ଆସିକିରି ସୀତାଙ୍କୁ ଅପହରଣ କରିଛି। ତାଇ ଦୃଶ୍ୟ ଅଛି ଆମର। ସେ କଣ କୌଶଳ କରିଛି, ମାରିଚକୁ ପଠେଇ ତୁମେ ସୁନା ହରିଣ ହୁଅ, ସେଠି ଖେଳ, ରାମଚନ୍ଦ୍ର ମାରିବାକୁ ଯିବେ, ତୁମେ ଡାକ ଛାଡ଼ିବ, ତ୍ରାହି ଲକ୍ଷ୍ମଣ, ଲକ୍ଷ୍ମଣ ଜଗିଥିବେ, ସେ ପଳେଇବେ, ମୁଁ ଯାଇକି ଅପହରଣ କରିବି। ଏଇଟା କଥା ଅଛି, ତା ହେଇଛି। ତାପରେ ରାମଚନ୍ଦ୍ର ଆସିଛନ୍ତି, ସୀତାଙ୍କ ପାଇଁ କାନ୍ଦିଛନ୍ତି, ହେ ସୀତେ ହେ ସୀତେ କହି କାନ୍ଦିଛନ୍ତି। ରାମଚନ୍ଦ୍ର ଭଗବାନ କଣ ସେ ଜାଣିନାହାନ୍ତି ଏ ମୃଗଟା ହଉଛି ମାୟା ମୃଗ, ଏଇଟା ପ୍ରକୃତ ମୃଗ ନୁହଁ? କଣ ଭଗବାନଙ୍କୁ ଏଇଟା ଅବିଦିତ ନାହିଁ କି? ଏଇଟା ତ ଭଗବାନଙ୍କୁ ଅବିଦିତ ନୁହେଁ, ସେ ତ ଭଗବାନ, ସେ ତ ସାଧାରଣ ମାନବ ନୁହନ୍ତି, ସେ କାହିଁ ମାୟା ମୃଗ ପଛରେ ଧାବମାନ ହେଲେ? ଇଏ ଏକ ବଡ଼ ପ୍ରଶ୍ନ ଆମର, ଯାହାଫଳରେ ଏପରି ଘଟିଲା। ସୀତା ଦେବୀଙ୍କୁ ତ ସେ ବୁଝେଇ ଦେଇ ପାରିଥାନ୍ତେ ନା, ଏଇଟା ଠିକଣା ମୃଗ ନୁହେଁ, ଏଇଟା ମାୟା ମୃଗଟା। ସେ ତା ପଛେ ନ ଦୌଡ଼ିକିରି ସେଇଠୁ ଶର ମାରିକି ମାରି ପକେଇଥାନ୍ତେ, ରାକ୍ଷସ ଦେଖେଇ ଦେଇଥାନ୍ତେ। ୟା କାହିଁ ନ କରିଛନ୍ତି? ୟାର ତାତ୍ପର୍ଯ୍ୟ କଣ ଅଛି? ଏଇ ଗୁଡ଼ ତାତ୍ପର୍ଯ୍ୟ ଅଛି ଏଥିରେ। ସେ ଯେ ଆଇଡିଆଲ ହଜବେଣ୍ଡ, ଆଦର୍ଶ ସ୍ୱାମୀ, ସେ ତା ସେ ଶିଖେଇଛନ୍ତି ସେଠି। ସେ କିପରି ଆଦର୍ଶ ସ୍ୱାମୀ? ଆଦର୍ଶ ସ୍ୱାମୀଙ୍କର କର୍ତ୍ତବ୍ୟ ହଉଛି to fulfill the demands of his wife. That's ideal husband. ସ୍ୱାମୀର, ଆଦର୍ଶ ସ୍ୱାମୀର କର୍ତ୍ତବ୍ୟ ହଉଛି ତାଙ୍କର ସ୍ତ୍ରୀଙ୍କର ଯୋଉ ଡିମାଣ୍ଡ ଅଛି, ଇଂରେଜୀ ଡିମାଣ୍ଡ କଣ କହନ୍ତି, ଅନେକ ଦାବି ତାଙ୍କର ଅଛି, ତାକୁ ପୂରଣ କରିବା। ଦାବି ବୋଲି କହୁଛ, କିନ୍ତୁ ମୁଁ ଭଲ ଭାଷା ପାଉନି ଓଡ଼ିଆରେ, it's not appropriate. ଆବଶ୍ୟକତା କୁହ, ଏନିଥିଙ୍ଗ ଯାହା କୁହ, I am not satisfied with it. Anything, demand, you may understand. Most of you can understand English. ତେବେ ସୀତା ଦେବୀ ଯେତେବେଳେ ସ୍ୱର୍ଣ୍ଣ ମୃଗ ପାଇବା ପାଇଁ ସ୍ୱାମୀଙ୍କୁ କହିଲେ, ଏ ସ୍ୱର୍ଣ୍ଣ ମୃଗ ଧରିଦିଅ, ମତେ ଆଣିଦିଅ, ମୁଁ ୟାକୁ ପାଳନ କରି ପୋଷଣ କରି କଣ କରିବ ନା ଅଯୋଧ୍ୟାକୁ ନବା, ଭରତଙ୍କୁ ଦବା, ଏଇ ବଡ ମୋର ଆଗ୍ରହ ହେଇଛି ଏଥିରେ। ଆଉ ଆଜ ଆନ୍ ଆଇଡିଆଲ ହଜବେଣ୍ଡ, ଏକ ଆଦର୍ଶ ସ୍ୱାମୀ ହିସାବରେ ସେ ଯାଇଛନ୍ତି to fulfill the demand of his wife. ଇଟା ଦେଖେଇ ଦେଇଛନ୍ତି। ନହେଲେ ସେ କଣ ଜାଣିନାହାନ୍ତି ଯେ ମାୟା ମୃଗଟେ, ଇଟା ପଛରେ କାହିଁ ଦୌଡ଼ିବି ମୁଁ? ସେଇଠି ତାର ମାୟାକୁ ଦୋଷ କରିଥାନ୍ତେ, ସବୁ ମାରିକି ତା ପଛରେ କାହିଁ ଦୌଡୁଥିଲେ? ଆଉ ଇଏ ହଉଛି ତା ଭିତରେ ତାତ୍ପର୍ଯ୍ୟ ଅଛି ଆମର। Ideal husband. Wife has many demands. An ideal husband fulfills the demands. ଏଟା କଥା ଦେଖି ଦେଉଛନ୍ତି ତା ସାଙ୍ଗେ। ଦ୍ୱିତୀୟ କଥା, ସୀତାଙ୍କୁ ନେଇଯାଇଛନ୍ତି, ଅପହରଣ କରି ନେଇଛନ୍ତି ରାବଣ। ସୀତା ବିରହରେ କାନ୍ଦିଛନ୍ତି, ବିଳାପ କରିଛନ୍ତି। କାହିଁ ବିଳାପ କରୁଛ? Why are you crying? ଭଗବାନ କାହିଁ କାନ୍ଦିବେ ହୋ? ସାଧାରଣ ଲୋକ ସେଥିପାଇଁ କହନ୍ତି, ଓ ଭଗବାନ ରାମଚନ୍ଦ୍ର ଆସିଲେ ସେ ତ ମାୟାରେ ପଡିଗଲେ, ସେ ତ କାନ୍ଦିଲେ, ଆମେ ପଡିବୁ କଣଟା ହେଇଗଲା ଏଠି? An ordinary person says like that. ଏପରି ତ ସମସ୍ତେ କହୁଛନ୍ତି, କିନ୍ତୁ ସେ ତତ୍ତ୍ୱଟା ବୁଝୁନାହାନ୍ତି ତ। କିଏ ଭଗବାନ କାହିଁ କାନ୍ଦିବେ? Why you cry? What is teaching? କଣ ଶିଖଉଛନ୍ତି ଏତେ? କିଛି ଜାଣୁନାହାନ୍ତି କେହି। ସେ ଶିଖଉଛନ୍ତି, ବାପାରେ, ଭାର୍ଯ୍ୟାଟା ଗ୍ରହଣ କଲେ ଏପରି କାନ୍ଦିବାକୁ ହିଁ ପଡେ ବାପା। You have to cry for her. ଏଡ଼େ ସହଜ ବ୍ୟାପାର ନାହିଁ। ଖାଲି ଭାର୍ଯ୍ୟା ଗ୍ରହଣ କରିବ କଣ ଯୌନ ସୁଖ କରିବ ନାହିଁ କି? You have to cry for her. ତାଇ ଶିଖଉଛନ୍ତି କାନ୍ଦିବା ପାଇଁ। And that's a fact. Your wife has so many demands. ବହୁତ ଡିମାଣ୍ଡ ଅଛି, ନାନା କଥା କହିବ, କେତେ ଡିମାଣ୍ଡ ତାର ପୂରଣ କରିବ? ଟିକେ କିଛି ଉଣା ହେଇଗଲେ ନାନା କାଣ୍ଡ କାରଖାନା ହଉଛି। All experience it, all ଗୃହସ୍ଥ। କାନ୍ଦିବାକୁ ତ ପଡୁଛି, ମୁଣ୍ଡ ପିଟିବାକୁ ତ ପଡୁଛି ନା ବାପା। ଭଗବାନ ରାମ ଏଇଟା ଦେଖେଇଛନ୍ତି। ପୁନଶ୍ଚ husband will protect his wife, give full protection, ସୁରକ୍ଷା ଦେବ। That's another duty. ବର୍ତ୍ତମାନ ଡ୍ୟୁଟି ଆସିଲା to kill Ravana and rescue Sita. ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବା। Ideal husband should do it. ସେଥିପାଇଁ ବିନାଶ କରିଛନ୍ତି, ଭୟଙ୍କର ଯୁଦ୍ଧ ହେଇଛି। ଆଉ ଯୁଦ୍ଧ କରିବାକୁ ହେଲେ ସେ ତ ଭଗବାନ, ସେ ତ ପରମ ଇଚ୍ଛାମୟ ପୁରୁଷ, ସର୍ବଶକ୍ତିମାନ, ଅଲମାଇଟି।
ସେ କାହିଁ ସୁଗ୍ରୀବ ସହିତ ମିତ୍ରତା କରିଛନ୍ତି, ବାନର ପଶୁମାନଙ୍କୁ, ଭାଲୁ ମର୍କଟମାନଙ୍କୁ ନେଇକରି ପୁଣି ସମୁଦ୍ରରେ ସେତୁ ବାନ୍ଧିକିରି ଯାଇକି ଦୂତ ବି କରୁଛନ୍ତି। What is this? ଏସବୁ ହଉଛି ଲୋକ ଶିକ୍ଷା। ମିତ୍ରତା ଦରକାର, ଆଦର୍ଶ ମିତ୍ର ସେ, ସହାୟତା ଦରକାର। ସହାୟତା ବିନା, ସାହାଯ୍ୟ ବିନା, ଏପରି ମିତ୍ରତା ବିନା ଏପରି ଭୟଙ୍କର କାର୍ଯ୍ୟ ସମ୍ପାଦନ କରାଯାଇ ପାରିବ ନାହିଁ। ଏସବୁ କଥା ପ୍ରଦର୍ଶନ କରୁଛନ୍ତି। ଏପରି ଆମେ ଗୋଟି ଗୋଟି ଆଲୋଚନା କଲେ ଦେଖିବା ରାମ କିପରି ଆଦର୍ଶ ସ୍ଥାପନ କରିଛନ୍ତି, କିପରି ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ, ତାହା ଜନସମାଜକୁ ସେ ଶିଖେଇଛନ୍ତି। ଆଉ ଏକ ପତ୍ନୀ ବ୍ରତ ଧର, ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହାନ୍ତି। ଲୋକାପବାଦ ହେଇଗଲା ଅଯୋଧ୍ୟାରେ, ସେ ଅଗ୍ନି ପରୀକ୍ଷା କରି ସୀତାଙ୍କୁ ଆଣିଥିଲେ। ସେ ତ ଜାଣିଛନ୍ତି ସୀତା ତାଙ୍କର ସତୀ ପତିବ୍ରତା ଶିରୋମଣି, ତାଙ୍କର ସତୀତ୍ୱରେ କିଛି ଆଞ୍ଚ ଆସିନାହିଁ, ଅଗ୍ନି ପରୀକ୍ଷା କରି ଆଣିଛନ୍ତି। ତଥାପି ଅଯୋଧ୍ୟା ଲୋକମାନେ ଯେତେବେଳେ ଲୋକାପବାଦ କଲେ, ସୀତାଙ୍କୁ ସେ ବିସର୍ଜନ କରିଛନ୍ତି। ସେ କଣ ଜାଣନ୍ତି ନାହିଁ ସୀତା ଲୋକାପବାଦ ବିସର୍ଜନ କଲେ କାହିଁକି ନା ଲୋକରଞ୍ଜନ, ରାଜାର ଧର୍ମ, ରାଜାର ଧର୍ମ, ଲୋକରଞ୍ଜନ ପାଇଁ ସେ କଥା କରିଛନ୍ତି। ସେ ଯୋଉ ମୁନି ଋଷିମାନେ ଭେଟିଲେ ତାଙ୍କୁ, କୋଉ ବନ ସେଇଟା? ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟରେ ବହୁ ମୁନି ଋଷି ରାମଙ୍କର ଭୁବନ ମୋହନ ରୂପ ଦେଖି ବଡ ବିମୁଗ୍ଧ ଚିତ୍ତ ହେଇଗଲେ, ମୋହିତ ହେଇଗଲେ। ତାଙ୍କ ଭିତରେ ତାଙ୍କୁ ସ୍ୱାମୀ ରୂପରେ ପାଇବାର କାମନା ଭାବନା ଜାଗ୍ରତ ହେଲା। ତେବେ ଭଗବାନ ରାମ କହିଲେ, ଦେଖ, ଏ ଅବତାରରେ ନୁହେଁ, ଏ ଅବତାରରେ ମୁଁ କଠିନ ମର୍ଯ୍ୟାଦା ଧର୍ମ, ବେଦ ମର୍ଯ୍ୟାଦା ଧର୍ମ ପାଳନ କରୁଛି। ମୁଁ ଏକ ପତ୍ନୀ ବ୍ରତ, ଗୋଟେ ପତ୍ନୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନା। ତା ଯଦି କରିବି ବା ତୁମେ ଯଦି ମୋତେ ଏପରି ଗ୍ରହଣ କରିବ, ତାହେଲେ ସୀତାଙ୍କର ଅଭିଶାପରେ ତୁମେ ଧ୍ୱଂସ ହେଇଯିବ। କାହିଁ ହବ ନା। ପରବର୍ତ୍ତୀ ଅବତାର କୃଷ୍ଣ ରୂପରେ ଯେତେବେଳେ ଆସିବେ, ସେ ହେଇଛନ୍ତି ବହୁ ପତ୍ନୀ ନର, ସେ ଲୀଳା ଭିନ୍ନ ପ୍ରକାର ଲୀଳା। ତେଣୁ ଇଏ କଥା ଏଠି ସେ କରିନାହାନ୍ତି। ଆଉ ଅଶ୍ୱମେଧ ଯଜ୍ଞ କରିବା ପାଇଁ ସ୍ୱର୍ଣ୍ଣ ସୀତା ଗଢ଼େଇଛନ୍ତି, ଅନ୍ୟ ପତ୍ନୀ ସେ ଗ୍ରହଣ କରିନାହାନ୍ତି। କଠିନ ଭାବରେ ମର୍ଯ୍ୟାଦା ଧର୍ମକୁ ସେ ପାଳନ କରିଛନ୍ତି। ବେଦ ମର୍ଯ୍ୟାଦା ଟିକେ ବିଚ୍ୟୁତ ସେ ହେଇନାହାନ୍ତି। ସେଥିପାଇଁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଏ ହେଲା ମୋର କହିବାର କଥା। ବହୁ କଥା ତ ଅଛି, ସେ ବିଷୟ କହୁନି। ମୁଁ ବର୍ତ୍ତମାନ କହିବି, କାହିଁକିନା ଲାଇଟ୍ will off. ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆସିଲେ ଯେ ଶ୍ରୀକୃଷ୍ଣ ସେ ଅବତାରୀ, ସୋର୍ସ ଅଫ ଅଲ୍ ଇନକାର୍ନେସନ୍ସ, ସେ ଷଡ଼ଭୁଜ ରୂପ ଦେଖେଇଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସମକ୍ଷରେ ସର୍ବ ଷଡ଼ଭୁଜ ରୂପ ଦେଖେଇଛନ୍ତି। ଦୁଇ ହାତରେ ଧନୁଆ ବାଣ ଧରିଛନ୍ତି, ରାମ ରୂପ ଦେଖେଇଛନ୍ତି। ଆଉ ଦୁଇ ହାତରେ ବଇଁଶୀ ଧରିଛନ୍ତି, କୃଷ୍ଣ ରୂପ ଦେଖେଇଛନ୍ତି। ଆଉ ଦୁଇ ହାତରେ ଦଣ୍ଡ କମଣ୍ଡଳ ଧରିଛନ୍ତି, ବର୍ତ୍ତମାନ ସନ୍ନ୍ୟାସୀ। ତାମାନେ ସେ ଏକାଧାରେ ଯେ ଚୈତନ୍ୟ, ସେ ହେଉଛନ୍ତି ରାମ ଆଉ ସେ କୃଷ୍ଣ, ଏ କଥା ଦେଖେଇଛନ୍ତି। ଆଉ ସେ ମଧ୍ୟ ରାମ ତତ୍ତ୍ୱ ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି। ଶ୍ରୀମନ ମହାପ୍ରଭୁଙ୍କର ଦାକ୍ଷିଣାତ୍ୟ ଭ୍ରମଣ କାଳରେ କେତେକ ରାମ ଭକ୍ତଙ୍କ ସହ ତାଙ୍କର ଭେଟ ହେଇଛି ଏବଂ ସେମାନଙ୍କ ସହ ଆଳାପ ହେଇଛି, ଆଉ ସେମାନଙ୍କକୁ ମଧ୍ୟ ଶ୍ରୀକୃଷ୍ଣ ନାମ ଗାନ କରାଇଛନ୍ତି। ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣ କରୁଥିଲେ, ବହୁ ରାମ ଉପାସକ ମାଧବ ବୈଷ୍ଣବ ମାନଙ୍କର କୃଷ୍ଣ ଭଜନ ଆରମ୍ଭ ହେଇଥିଲା। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି। ସେଇ ସବ ବୈଷ୍ଣବ ମହା ପ୍ରଭୁର ଦର୍ଶନେ, ସେଇ କୃଷ୍ଣ ଉପାସକ ହଇଲ ଲଏ କୃଷ୍ଣ ନାମେ। କୃଷ୍ଣ ଉପାସକ ହଇଲ। ଆଉ ଗମନ ପଥରେ ମହାପ୍ରଭୁ ଗାଉଥିଲେ, ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାଂ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାଂ, ଏଇ କଥା ଗାଉଥିଲେ। ଗୌତମୀ ଗଙ୍ଗା ସେ ନାନା ତୀର୍ଥ ଭ୍ରମଣ କଲେ। ଦାକ୍ଷିଣାତ୍ୟରେ ଗୌତମୀ ଗଙ୍ଗା ମଲ୍ଲିକାର୍ଜୁନ ତୀର୍ଥରେ ରାମଦାସ ଶମ୍ଭୁଙ୍କର ଦର୍ଶନ କଲେ, ଅହୋବଳ ନୃସିଂହଙ୍କ ଦର୍ଶନ କଲେ, ସିଦ୍ଧବଟରେ ରାମ ସୀତା ବିଗ୍ରହ ଦର୍ଶନ କଲେ। ସେ ସିଦ୍ଧବଟରେ ଥିବାବେଳେ ରାମ ସେବକ, ଜଣେ ରାମ ସେବକ ଏକ ବୈଷ୍ଣବ ବିପ୍ର ମହାପ୍ରଭୁଙ୍କୁ ଭେଟିଲେ ଏବଂ ତାଙ୍କ ଘରେ ଭିକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ। ସେ ବିପ୍ର ସର୍ବଦା ରାମ ନାମ ଉଚ୍ଚାରଣ କରୁଥାନ୍ତି। ରାମ ରାମ ବିନା ଅନ୍ୟ ବାଣୀ ନା କହ। ସେଦିନ ତାଙ୍କ ଘରେ ମହାପ୍ରଭୁ ରହିଲେ, ଭିକ୍ଷା କଲେ। ସେଠାରେ ତାଙ୍କୁ କୃପା କରି ମହାପ୍ରଭୁ ଆଗକୁ ଚାଲିଲେ। ମହାପ୍ରଭୁ ସ୍କନ୍ଦ କ୍ଷେତ୍ରକୁ ଯାଇ ସ୍କନ୍ଦ ଦର୍ଶନ କଲେ ଏବଂ ଶ୍ରୀମଠରେ ବାମନ ବିଗ୍ରହ ଦର୍ଶନ କଲେ। ସେଠାରୁ ପୁଣି ମହାପ୍ରଭୁ ସିଦ୍ଧବଟକୁ ଯାଇ ରାମଦାସ ବିପ୍ର ଘରକୁ ପୁଣି ଫେରି ଆସିଲେ। ବର୍ତ୍ତମାନ ଦେଖିଲେ ସେ ବିପ୍ର କୃଷ୍ଣ ନାମ ଗ୍ରହଣ କରୁଛି। ପୂର୍ବେ ରାମ ରାମ କହୁଥିଲା, ରାମ ରାମ ଛଡା ଅନ୍ୟ କଥା କହୁନଥିଲା। ତେଣୁ ମହାପ୍ରଭୁ କୌତୁକ ପ୍ରଶ୍ନ କଲେ, ପୂର୍ବେ ତୁମି ନିରନ୍ତର ଲଇତେ ରାମ ନାମ, ପୂର୍ବେ ତୁମି ନିରନ୍ତର ଏବେ କେନେ ନିରନ୍ତର ଲଅ କୃଷ୍ଣ ନାମ। ପଚାରିଲେ, ପୂର୍ବେ ତ ରାମ ନାମ ନେଉଥିଲ, ବର୍ତ୍ତମାନ କଣ କୃଷ୍ଣ ନାମ କହିଲଣି, ଗାନ କଲଣି? ସେ ବିପ୍ର କହିଲେ, ଆପଣଙ୍କର ଦର୍ଶନ ପ୍ରଭାବରେ ମୋର ଏପରି ହେଇଯାଇଛି। ଜନ୍ମରୁ ଯେଉଁ ରାମ ନାମ ଜପ ସ୍ୱଭାବ ହେଇଯାଇଥିଲା, ତାହା ପରିବର୍ତ୍ତିତ ହୋଇ କୃଷ୍ଣ ନାମ ଜପ ସ୍ୱଭାବ ହେଇ ପଡ଼ିଲା। ସେ ବିପ୍ର କହିଲେ, ତୁମା ଦେଖି କୃଷ୍ଣ ନାମ ଆଇଲ ଏକ ବାର, ତୁମା ଦେଖି କୃଷ୍ଣ ନାମ ତୁମା ଦେଖି କୃଷ୍ଣ ନାମ ଆଇଲ ଏକ ବାର, ତୁମା ଦେଖି କୃଷ୍ଣ ନାମ ସେଇ হইতে କୃଷ୍ଣ ନାମ ଜିହ୍ୱାତେ ବସିଲା। କୃଷ୍ଣ ନାମ ସ୍ଫୁରେ ରାମ ନାମ ଦୂରେ ଗେଲା। କୃଷ୍ଣ ନାମ ସ୍ଫୁରେ ରାମ ନାମ ଦୂରେ ଗେଲା। ବାଲ୍ୟକାଳରୁ ମୁଁ ନାମର ମହିମା ଶାସ୍ତ୍ରରୁ ସଞ୍ଚୟ କରିଛି। ସେ ବିପ୍ର କହିଲେ, ରାମ ଶବ୍ଦ ଆଉ କୃଷ୍ଣ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ମଧ୍ୟ ସେ ପ୍ରକାଶ କଲେ। ପଦ୍ମପୁରାଣରେ ଶ୍ରୀରାମଚନ୍ଦ୍ରଙ୍କର ଶତନାମ ସ୍ତୋତ୍ରରେ ଉଲ୍ଲେଖ ଅଛି, ରମନ୍ତେ ଯୋଗିନ ଅନନ୍ତ ସତ୍ୟାନନ୍ଦେ ଚିଦାତ୍ମନି ଇତି ରାମ ପଦେ ନାସୌ ପରମ ବ୍ରହ୍ମା ବିଧୀୟତେ। ଏ ରାମଚନ୍ଦ୍ର ଶତନାମ ସ୍ତୋତ୍ରରେ ପଦ୍ମପୁରାଣ ଲେଖା ଅଛି। ଅନନ୍ତ ସତ୍ୟାନନ୍ଦ ଚିଦାତ୍ମ ସ୍ୱରୂପ ପରମ ତତ୍ତ୍ୱରେ ଯୋଗୀଗଣ ରମଣ ଅର୍ଥାତ୍ ଆନନ୍ଦ ଲାଭ କରନ୍ତି। ଏଇଥି ଯୋଗୁଁ ପରମ ବ୍ରହ୍ମ ବସ୍ତୁଙ୍କୁ ରାମ ନାମରେ ଅଭିହିତ କରାଯାଏ। ମହାଭାରତ ଉଦ୍ୟୋଗ ପର୍ବରେ ମଧ୍ୟ କୁହାଯାଇଛି, କୃଷି ଭୂର୍ବାଚକ ସତ ପରମ ବ୍ରହ୍ମ ପ୍ରତିପାଦିତ ହେଉଛି। ଏଇ କଥା ସେ କହିଲେ। କହିକି ସେ ବିପ୍ର କହିଲେ, ପରମ ବ୍ରହ୍ମ ଦୁଇ ନାମ ସମାନ ହଇଲ, ପରମ ବ୍ରହ୍ମ ଶାସ୍ତ୍ରେ କିଛି ବିଶେଷ ପାଇଲ, ଶାସ୍ତ୍ରେ କିଛି ବିଶେଷ ପାଇଲ। ଏ କଥା ବିପ୍ର କହି ସହସ୍ର ବିଷ୍ଣୁ ସହସ୍ର ନାମ ପୁନରୁଦ୍ଧାର କରୁଛନ୍ତି। ସେ ସହସ୍ର ବିଷ୍ଣୁ ନାମ ତୁଲ୍ୟ ଏକ ରାମ ନାମ। ପଦ୍ମପୁରାଣରେ ବୃହତ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରରେ କୁହାଯାଇଛି, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ଭିସ୍ତୁଲ୍ୟଂ ରାମ ନାମ ବରାନନେ। ଶିବଜୀ ପାର୍ବତୀ ଦେବୀଙ୍କୁ କହୁଛନ୍ତି, ରାମ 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 ବୋଲି ମନୋରମ ଯେ ରାମ, ସେଥିରେ ମୁଁ ରମଣ ଆନନ୍ଦ ଲାଭ କରେ। ହେ ବରାନନେ, ଏକଟି ରାମ ନାମ ସହସ୍ର ବିଷ୍ଣୁ ନାମର ତୁଲ୍ୟ ଅଟେ। ଏ କଥା ଶିବଜୀ ପାର୍ବତୀଙ୍କୁ କହୁଛନ୍ତି। ତେଣୁ ସେ ବିପ୍ର ଏ କଥା କହିଲେ, ତିନିବାର ରାମ ନାମ ତୁଲ୍ୟ ଏକ କୃଷ୍ଣ ନାମ। ଲଘୁ ଭାଗବତାମୃତରେ ବ୍ରହ୍ମାଣ୍ଡ ପୁରାଣ ବଚନ ଉଦ୍ଧାର କରି ସେ ରୂପ ଗୋସ୍ୱାମୀ କହିଛନ୍ତି, ସହସ୍ର ନାମ୍ନାଂ ପୁଣ୍ୟାନାଂ ତ୍ରିରାବୃତ୍ୟା ତୁ ଯତ୍ ଫଳಂ ଏକାବୃତ୍ୟା ତୁ କୃଷ୍ଣସ୍ୟ ନାମେକଂ ତତ୍ ପ୍ରୟଚ୍ଛତି।
ଅର୍ଥାତ୍ ବିଷ୍ଣୁଙ୍କର ପବିତ୍ର ସହସ୍ର ନାମ ତିନିବାର ପାଠ କଲେ ଯେଉଁ ଫଳ ହୁଏ, କୃଷ୍ଣ ନାମ ଏକବାର ଉଚ୍ଚାରିତ ହେଲେ ସେଇ ଫଳ ମିଳେ। ତାତ୍ପର୍ଯ୍ୟ ହେଉଛି ଏକ ରାମ ନାମ ସହସ୍ର ବିଷ୍ଣୁ ନାମର ତୁଲ୍ୟ। ତିନି ଥର ରାମ ନାମରେ ଫଳ ଏକବାର କୃଷ୍ଣ ନାମରେ ମିଳେ। ଏ କଥା କୁହାଯାଉଛି। କୃଷ୍ଣ ନାମର ସର୍ବଶ୍ରେଷ୍ଠ ମାହାତ୍ମ୍ୟ ପ୍ରତିପାଦିତ ହେଇଛି। ଏଇ ବାକ୍ୟେ କୃଷ୍ଣ ନାମେର ମହିମା ଅପାର। ଏଇ ବାକ୍ୟେ କୃଷ୍ଣ ନାମେର ତଥା ପେଲଇତେ ନାରୀ ଶୁଣ ହେତୁ ତାର। ତଥା ପେଲଇତେ ନାରୀ ଶୁଣ ହେତୁ। ସେ ବିପ୍ର କହୁଛନ୍ତି କୃଷ୍ଣ ନାମ ନେବାର ଅନ୍ୟ କାରଣ କହୁଛନ୍ତି। ଇଷ୍ଟ ଦେବ ରାମ ତାର ନାମି ସୁଖ ପାଇ। ସୁଖ ପାୟା ରାମ ନାମ ରାତ୍ରି ଦିନ ଗାଇ। ସୁଖ ପାୟା ରାମ ନାମ। ଏ କଥା କହିଲେ ଇଷ୍ଟଦେବ ମୋର ରାମ, ତେଣୁ ତାଙ୍କ ନାମରେ ମତେ ମୋର ସୁଖ হয়, ସେ ସୁଖ ପାଇଁ ମୁଁ ରାତି ରାମ ନାମ ଗାଉଥିଲି। କିନ୍ତୁ ତୁମାର ଦର୍ଶନୀ ଯବେ କୃଷ୍ଣ ନାମ ଅଇଲ, ତୁମାର ଦର୍ଶନୀ ଯବେ ତାହାର ମହିମା ତବେ ହୃଦୟ ଲାଗିଲ। ତାହାର ମହିମା ତବେ ସେଇ କୃଷ୍ଣ ତୁମି ସାକ୍ଷାତ ଇହା ନିର୍ଦ୍ଧାରିଲ। ସେଇ କୃଷ୍ଣ ତୁମି ସାକ୍ଷାତ ଇହା ନିର୍ଦ୍ଧାରିଲ। ଅତ କହି ବିପ୍ର ପ୍ରଭୁ ଚରଣେ ପଡ଼ିଲ। ଅତ କହି ବିପ୍ର ପ୍ରଭୁ ଏପରି ସେ ବିପ୍ରଙ୍କୁ କୃପା କରି ଶ୍ରୀମନ ମହାପ୍ରଭୁ ଆଗକୁ ଚାଲିଲେ। ଏହିପରି ମହାପ୍ରଭୁ ନାନା ତୀର୍ଥ ଭ୍ରମଣ କରି କାମକୋଷ୍ଠୀପୁରୀକୁ ଆସିଲେ। ସେଠାରୁ ସେ ଦକ୍ଷିଣ ମଥୁରା ବା ଆଧୁନିକ ମଦୁରାକୁ ଆସିଲେ। ସେଠାରେ ସେ ଏକ ରାମ ଭକ୍ତ ବିପ୍ରଙ୍କୁ ଭେଟିଲେ। ତାଙ୍କ ଘରେ ଭିକ୍ଷା କରିବା ନିମିତ୍ତ ସେ ବିପ୍ର ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ। ମହାପ୍ରଭୁ ସ୍ନାନ ସାରି ପ୍ରସାଦ ସମ୍ମାନ କରିବା ନିମିତ୍ତ ତାଙ୍କ ଗୃହରେ ଉପସ୍ଥିତ ହେଇ ଦେଖିଲେ ଯେ ସେ ବିପ୍ର ଭିକ୍ଷା କଣ ଦେବେ, ପାକ କରିନାହାନ୍ତି। ଦ୍ୱିପହର ଅତୀତ ହେଇଗଲାଣି। ମହାପ୍ରଭୁ ତାଙ୍କୁ ପଚାରିଲେ, ମଧ୍ୟାହ୍ନ ହେଲାଣି, କାହିଁକି ପାକ କରିନା? ମହାପ୍ରଭୁଙ୍କ କଥା ଶୁଣି ସେ କହିଲେ, ବିପ୍ର କହେ ପ୍ରଭୁ ମୋର ଅରଣ୍ୟ ବସତି। ବିପ୍ର କହେ ପ୍ରଭୁ ପାକେର ସାମଗ୍ରୀ ବଣି ନାମିଲେ ସମ୍ପ୍ରତି। ପାକେର ସାମଗ୍ରୀ ବଣି ନାମିଲେ ସମ୍ପ୍ରତି। ବନ୍ୟ ଶାକ ଫଳ ମୂଳ ଆଣିବେ ଲକ୍ଷ୍ମଣ। ବନ୍ୟ ଶାକ ତବେ ସୀତା କରିବେନ ପାକ ପ୍ରୟୋଜନ। ତବେ ସୀତା କରିବେନ ପାକ ପ୍ରୟୋଜନ। ଏ କଥା ସେ ବିପ୍ର କହିଲେ। ତାଙ୍କର ଏ କଥା ଶୁଣି ମହାପ୍ରଭୁ ଭାରି ଖୁସି ହେଲେ। ତାପରେ ବିପ୍ର ରନ୍ଧନ କଲେ। ବେଳା ତୃତୀୟ ପ୍ରହରକୁ ମହାପ୍ରଭୁ ଭୋଜନ କଲେ, କିନ୍ତୁ ସେ ବିପ୍ର ଉପବାସ ରହିଲେ। ମହାପ୍ରଭୁ ସେ ବିପ୍ରଙ୍କୁ ପଚାରିଲେ, କାହିଁକି ଉପବାସ କଲ, କାହିଁକି ଏତେ ଦୁଃଖ ତୁମର? ରାବଣ କର୍ତ୍ତୃକ ସୀତା ଦେବୀଙ୍କର ଅପହରଣ ଭାବନାରେ ବିପ୍ରଙ୍କର ଦୁଃଖ ଆତ୍ମହତ୍ୟା ସଂକଳ୍ପ ହେଇଛି। ତେଣୁ ସେ ବିପ୍ର କହିଲେ, ବିପ୍ର କହେ ଜୀବନେ ମୋର ନାହିଁ ପ୍ରୟୋଜନ।
ଅଗ୍ନି ଜଲେ ପ୍ରବେଶିଆ ଛାଡ଼ିବ ଜୀବନ। ଅଗ୍ନି ଜଳେ ପ୍ରବେଶିଆ ଛାଡ଼ିବ ଜୀବନ। ଜଗନ୍ମାତା ମହାଲକ୍ଷ୍ମୀ ସୀତା ଠାକୁରାଣୀ। ରାକ୍ଷସେ ସ୍ପର୍ଶିଲ ତାରେ ଇହା କାନେ ଶୁଣି। ରାକ୍ଷସେ ସ୍ପର୍ଶିଲ ତାରେ ଇହା କାନେ ଶୁଣି। ଏ ଶରୀର ରାଖିବାରେ କହୁନା ଜୁଆୟ। ଏ ଶରୀର ରାଖିବାରେ କହୁନା ଜୁଆୟ। এই দুঃখে জ্বলে দেহ ପ୍ରାଣ ନାହିଁ যায়। এই দুঃখে জ্বলে ଦେହ ପ୍ରାଣ ନାହିଁ যায়। ଏ କଥା କହିଲା ଯେ ସୀତା ଠାକୁରାଣୀ, ଯେ ଜଗନ୍ମାତା ମହାଲକ୍ଷ୍ମୀ ସୀତା ଠାକୁରାଣୀ ରାକ୍ଷସ ସ୍ପର୍ଶିଲ, ଇଏ ମୁଁ କଥା କାନରେ ଶୁଣିଲି, ଏ ଶରୀର ରାଖିବାରେ ଆଉ ମୋର ଦରକାର ନାହିଁ, ଏଇ ଦୁଃଖରେ ମୋ ଦେହ ଜଳୁଛି କିନ୍ତୁ ପ୍ରାଣ ଯାଉନାହିଁ, ତେଣୁ ଜୀବନ ମୁଁ ଆଉ ରଖିବି ନାହିଁ, ଏ ଜୀବନରେ କି ପ୍ରୟୋଜନ ଅଛି, ଅଗ୍ନିରେ କିମ୍ବା ଜଳରେ ପ୍ରବେଶ କରି ଜୀବନ ଛାଡ଼ିବି। ତେଣୁ ଉପବାସ ରହିଛନ୍ତି, ମହା ଦୁଃଖ ହେଇଛି। ତାଙ୍କର ଏ କଥା ଶୁଣି ମହାପ୍ରଭୁ ତାଙ୍କୁ ଆଶ୍ୱାସନ ଦେଲେ। ଏ ହଉଛି ଆପାତ ବିଚାର, ଏଇଟା ହଉଛି ଆପାତ ବିଚାର, ସେ ବିପ୍ରଙ୍କର ପ୍ରକୃତ ସିଦ୍ଧାନ୍ତ ବିଚାର ନାହିଁ, ସେଥିପାଇଁ ଏପରି ଦୁଃଖ ପାଉଛନ୍ତି। ତେଣୁ ମହାପ୍ରଭୁ ତାଙ୍କୁ ଆଶ୍ୱାସନ ଦେଲେ, ସତ୍ ସିଦ୍ଧାନ୍ତ ବର୍ଣ୍ଣନ କଲେ। ଈଶ୍ୱର ପ୍ରେୟସୀ ସୀତା ଚିଦାନନ୍ଦ ମୂର୍ତ୍ତି, ଈଶ୍ୱର ପ୍ରେୟସୀ ସୀତା ଚିଦାନନ୍ଦ ମୂର୍ତ୍ତି, ପ୍ରାକୃତ ଇନ୍ଦ୍ରିୟର ତାରେ ଦେଖିତେ ନାହିଁ ଶକ୍ତି। ପ୍ରାକୃତ ଇନ୍ଦ୍ରିୟ ତାରେ ଦେଖିତେ ନାହିଁ ଶକ୍ତି। ଈଶ୍ୱର ପ୍ରେୟସୀ ସୀତା ଚିଦାନନ୍ଦ ମୂର୍ତ୍ତି, ପ୍ରାକୃତ ଇନ୍ଦ୍ରିୟ ତାଙ୍କୁ କିଏ ଦେଖିବ ବା ସ୍ପର୍ଶ କରିବ କେମିତିକା? ରାବଣ ରାକ୍ଷସ ପ୍ରାକୃତ ଇନ୍ଦ୍ରିୟ ତାର, ସେ କେମିତି ସୀତାଙ୍କୁ ଦେଖିବ ବା ସ୍ପର୍ଶ କରିବ? ସୀତା ଦେବୀ କୌଣସି ପ୍ରକାର ରାବଣ ଦର୍ଶନ ସ୍ପର୍ଶନ ଯୋଗ୍ୟ ନୁହନ୍ତି। ମହାପ୍ରଭୁ କହିଲେ ସ୍ପର୍ଶିବାର କାର୍ଯ୍ୟ ଆସୁକ ନା ପାଏ ଦର୍ଶନ, ସ୍ପର୍ଶିବାର ସୀତାର ଆକୃତି ମାୟା ହରିଲ ରାବଣ। ସୀତାର ଆକୃତି ମାୟା ହରିଲ। ମହାପ୍ରଭୁ ଏ ସିଦ୍ଧାନ୍ତ କହିଲେ, ସ୍ପର୍ଶ କରିବ କିପରି ରାବଣଟା ସୀତାକୁ ଚିଦାନନ୍ଦମୟ ମୂର୍ତ୍ତି ଦର୍ଶନ ତ ପାଇବ ନା। ତେଣୁ ସୀତାର ଆକୃତି ଏକ ମାୟା ସୀତାକୁ ସେ ନେଇକିରି ଗଲା, ପ୍ରକୃତ ସୀତାକୁ ସେ ସ୍ପର୍ଶ କରିବାର ଯୋଗ୍ୟତା ତାର ନାହିଁ। ଏ ହେଲା ସିଦ୍ଧାନ୍ତ ତାର। ସୀତା ଦେବୀ ସ୍ୱୟଂ ଚିଦାନନ୍ଦ ମୂର୍ତ୍ତି, ତାଙ୍କର ଚିଦାକୃତିର ଛାୟା ସ୍ୱରୂପ ମାୟା ସୀତା ହିଁ ରାବଣ ହରଣ କଲେ। ତୁମେ କାହିଁ କାନ୍ଦୁଛ ଏଥିପାଇଁ? ଇ କଥା କହିଲେ। ରାବଣ ଆସିତେ ସୀତା ଅନ୍ତର୍ଧ୍ୟାନ କଇଲ, ରାବଣେର ଆଗେ ମାୟା ସୀତା ପାଠାଇଲ। ରାବଣେର ଆଗେ ମାୟା ସୀତା ପାଠାଇଲ। ଅପ୍ରାକୃତ ବସ୍ତୁ ନୁହେଁ ପ୍ରାକୃତ ଗୋଚର, ଅପ୍ରାକୃତ ବସ୍ତୁ ନୁହେଁ ବେଦ ପୁରାଣ ଦେଇ କହେ ନିରନ୍ତର। ବେଦ ପୁରାଣ ଦେଇ କହେ ନିରନ୍ତର। ମହାପ୍ରଭୁ ଏ ତତ୍ତ୍ୱ କଥା କହିଲେ। ରାବଣ ଯେମିତି ଆସିଲେ ପ୍ରକୃତ ସୀତା ଅନ୍ତର୍ଧ୍ୟାନ ହେଇଗଲେ, ମାୟା ସୀତା ରାବଣ ଆଗକୁ ପଠେଇଦେଲେ।
ତେଣୁ ଅପ୍ରାକୃତ ବସ୍ତୁ ପ୍ରାକୃତ ଗୋଚର ହୁଏ ନା। ତେଣୁ ବେଦ ପୁରାଣ କଥା କହିଛି, ରାବଣ ମାୟା ସୀତାକୁ ନେଲା, ସେଥିରେ କାହିଁ ତୁମେ କାନ୍ଦୁଛ, ସେଥିରେ କାହିଁ ତୁମେ ଜୀବନ ଉତ୍ସର୍ଗ କରିବ? ଏଇ କଥା କହିଲେ ମହାପ୍ରଭୁ। ସେ ବିପ୍ରଙ୍କୁ କହିଲେ, ଆମ କଥାରେ ବିଶ୍ୱାସ କର, ଆଉ କୁଭାବନା କରନି। ମହାପ୍ରଭୁଙ୍କର କଥା ଶୁଣି ବିପ୍ରଙ୍କର ବିଶ୍ୱାସ ଜନ୍ମିଲା। ତାପରେ ସେ ଭୋଜନ କଲେ, ଆତ୍ମହତ୍ୟା ପ୍ରୟାସ ତ୍ୟାଗ କଲେ ସେ। ଏପରି ଭାବରେ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇ ସେଠାରୁ ଗମନ କଲେ। ମହେନ୍ଦ୍ର ପର୍ବତରେ ଭୃଗୁରାମଙ୍କୁ ସେ ଦର୍ଶନ କଲେ। ତାପରେ ଧନୁଷ୍କୋଟି ତୀର୍ଥରେ ସ୍ନାନ, ରାମେଶ୍ୱର ଦର୍ଶନ କରି ବିଶ୍ରାମ କଲେ। ସେଠାରେ ଏକ ବିପ୍ର ସଭାରେ କୂର୍ମ ପୁରାଣ ପାଠ କରାଯାଉଥିଲା, ତାହା ସେ ଶ୍ରବଣ କଲେ। ସେଥିରେ ରାବଣର ଛାୟା ସୀତା ଅପହରଣ ବୃତ୍ତାନ୍ତ ଆସିଛି। ସେଠାରେ ସେ ବୃତ୍ତାନ୍ତ ମହାପ୍ରଭୁ ଶ୍ରବଣ କଲେ। ପତିବ୍ରତା ଶିରୋମଣି ଜନକ ନନ୍ଦିନୀ,
ପତିବ୍ରତା ଶିରୋମଣି ଜନକ ନନ୍ଦିନୀ,
ଜଗତିର ମାତା ସୀତା ରାମେର ଗରଣୀ, ଜଗତେର ମାତା ସୀତା
ରାମେର ଗରଣୀ।
ରାବଣ ଦେଖିଆ ସୀତା ଲଇଲ ଅଗ୍ନିର ଶରଣ। ରାବଣ হইতে অগ্নি কইল সীতাকে আবরণ। ରାବଣ হইতে অগ্নি কইল
ସୀତାକେ ଆବରଣ।
ମାୟା ସୀତା ରାବଣ ନୀଲ ଶୁଣିଲା କ୍ଷଣେ।
ମାୟା ସୀତା ରାବଣ ନୀଲା ଶୁଣିଲା କାନେ।
ଶୁଣି ମହାପ୍ରଭୁ ହଇଲ ଆନନ୍ଦିତ ମନେ।
ଶୁଣି ମହାପ୍ରଭୁ ହଇଲ ଆନନ୍ଦିତ ମନେ।
ସୀତା ଲଇয়া রাখিলেন ପାର୍ବତୀର ସ୍ଥାନେ।
ସୀତା ରାଖିଲେନ ପାର୍ବତୀର ସ୍ଥାନେ।
ମାୟା ସୀତା ଦିଆ ଅଗ୍ନି ବଞ୍ଚିଲା ରାବଣେ। ମାୟା
ସୀତା ବଞ୍ଚିଲା ରାବଣେ।
ରଘୁନାଥ ଆସି ଯବେ ରାବଣେ ମାରିଲ। ଅଗ୍ନି ପରୀକ୍ଷା ଦିতে ଯବେ ସୀତାରେ ଆଣିଲ। ଅଗ୍ନି ପରୀକ୍ଷା ଦିতে ଯବେ ସୀତାରେ ଆଣିଲ। তবে মায়া সীতা অগ্নি করি অন্তর্ধান।
তবে মায়া সীতা
ସତ୍ୟ ସୀତା ଆଣିଦିଲ ରାମ ବିଦ୍ୟମାନ। ସତ୍ୟ ସୀତା ଆଣିଦେଲ ରାମ ବିଦ୍ୟମାନ। କୂର୍ମ ପୁରାଣରେ ଏ ବ୍ୟାଖ୍ୟାନ ରାମଚନ୍ଦ୍ର ମହାପ୍ରଭୁ ସେଠି ଶ୍ରବଣ କଲେ। ମହାପ୍ରଭୁ ଯେତେବେଳେ କୂର୍ମ ପୁରାଣରେ ବ୍ୟାଖ୍ୟାନ ଶୁଣିଲେ, ସେ ବଡ଼ ଖୁସି ହେଲେ ଏବଂ ସେ ରାମଦାସ ବିପ୍ରଙ୍କର କଥା ସେ ସ୍ମରଣ କଲେ। ଏସବୁ ସସିଦ୍ଧାନ୍ତ ଶୁଣି ମହାପ୍ରଭୁ ଖୁସି ହୋଇ କୂର୍ମ ପୁରାଣ ପୋଥିରୁ ଏ ବିବରଣ ଲେଖେଇ ନେଇ ପୁଣି ରାମଦାସ ବିପ୍ରଙ୍କ ପାଖରେ ଆସି ପହଞ୍ଚିଲେ। କୂର୍ମ ପୁରାଣରେ ଥିବା ରାବଣର ମାୟା ସୀତା ଅପହରଣ ସୂଚକ ଶ୍ଲୋକ ଦେଖିବାକୁ ମିଳେ। ସୀତୟା ଆରାଧିତ ବହ୍ନି ଛାୟା ସୀତା ମଜୀନତ ତଞ୍ଜହାର ଦଶଗ୍ରୀବ ସୀତା ବହ୍ନି ପୁରୋଗତା। ପରୀକ୍ଷା ସମये ବହ୍ନି ଛାୟା ସୀତା ବିବେଶ ସା ବହ୍ନି ସୀତାଂ ସମାନୀୟ ତତ୍ପୁରସ୍ତା ଦନି ନୟନ। ସୀତାଙ୍କର ପ୍ରାର୍ଥନାରେ ଅଗ୍ନି ଛାୟା ସୀତା ପ୍ରସ୍ତୁତ କଲେ। ଦଶଗ୍ରୀବ ରାବଣ ସେଇ ଛାୟା ସୀତା ହରଣ କରିଥିଲା। ମୂଳ ସୀତା ବହ୍ନିପୁରରେ ରହିଲେ। ରାମଚନ୍ଦ୍ର ଯେତେବେଳେ ପରୀକ୍ଷା କଲେ, ସେତେବେଳେ ଛାୟା ସୀତା ବହ୍ନି ମଧ୍ୟରେ ପ୍ରବେଶ କଲେ। ଅଗ୍ନିଦେବ ମୂଳ ସୀତାଙ୍କୁ ଆଣି ରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇଲେ। ଏ ହେଉଛି କୁର୍ମ ପୁରାଣ କଥନ। ଯେତେବେଳେ ସେ ବିପ୍ର ମହାପ୍ରଭୁଙ୍କ ଠାରୁ ଏସବୁ ପୋଥିପତ୍ର ଦେଖିଲେ, ସେ ବଡ଼ ଆନନ୍ଦିତ ହେଲେ ଏବଂ ପ୍ରଭୁଙ୍କର ଚରଣ ଧରି କ୍ରନ୍ଦନ କରିବାକୁ ଲାଗିଲେ ଏବଂ ମହାପ୍ରଭୁଙ୍କୁ ସାକ୍ଷାତ ରଘୁନାଥ ଜ୍ଞାନ କଲେ। ବିପ୍ର କହେ ତୁମି ସାକ୍ଷାତ ଶ୍ରୀ ରଘୁନନ୍ଦନ, ସନ୍ନ୍ୟାସୀର ବେଶେ ମୋରି ନୀଲା ଦର୍ଶନ। ସନ୍ନ୍ୟାସୀର ବେଶେ ମୋରି ସେ ବିପ୍ର ପୁଣି ଦୈନ୍ୟ ପ୍ରକାଶ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ପୁଣି ଭିକ୍ଷା ଦେଲେ। ଏଥର ଭଲ ଭାବରେ ରନ୍ଧନ କରି ମହାପ୍ରଭୁଙ୍କୁ ଭିକ୍ଷା କରାଇଲେ। ଏହିପରି ଭାବରେ ମହାପ୍ରଭୁ ସେ ବିପ୍ର ପ୍ରତି କୃପା କରି ତାମ୍ରପୂର୍ଣ୍ଣ କଲେ। ଏଇ ଚୈତନ୍ୟ ଚରିତାମୃତରେ ଏ ସମ୍ବନ୍ଧରେ ତତ୍ତ୍ୱଗତ ବିଷୟ ଆମର ବର୍ଣ୍ଣନା ଅଛି। ତେଣୁ ପ୍ରକୃତ ତତ୍ତ୍ୱ ଆମକୁ ବୁଝିବା ପାଇଁ ପଡ଼ିବ। ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସ ମାଂ ବେତ୍ତି ଅର୍ଜୁନ। ଏଥିପାଇଁ ଭଗବାନ କୃଷ୍ଣ ଗୀତାରେ କଥା କହିଛନ୍ତି, ତତ୍ତ୍ୱ ବିଚାରକୁ ଛାଡ଼ି ଆପାତ ବିଚାର ନେଲେ ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼େ। ସେ ବିପ୍ର କରି ଆତ୍ମହତ୍ୟା କରିବାକୁ ପ୍ରୟାସ କରିଥିଲା। ବର୍ତ୍ତମାନ ତତ୍ତ୍ୱଗତ କଥା ଶୁଣି ସେ ଆତ୍ମହତ୍ୟା ପ୍ରୟାସ ଶେଷ କଲା, ଛାଡ଼ିଦେଲା, ତ୍ୟାଗ କଲା। ବର୍ତ୍ତମାନ ଭଗବାନ ରାମ ଏବଂ ପ୍ରକୃତ କୃପା ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ସେ ପ୍ରକୃତ କୃପା ପ୍ରାପ୍ତ ହେଲେ। ଏ ହେଉଛି ରାମଙ୍କ ସମ୍ବନ୍ଧରେ କେତେକ ତତ୍ତ୍ୱଗତ ବିବରଣୀ। ଆଜି ଦିବସରେ ଆମେ ଏପରି କିଛି କିଞ୍ଚିତ ଆଭାସ ଦେଉଛେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର କି, ସମବେତ ଭକ୍ତବୃନ୍ଦ କି ଜୟ ପ୍ରେମାନନ୍ଦ। ହେଲେ ତୁଳସୀ ଗୋସ୍ୱାମୀ ତୁଳସୀଦାସ ଯେଉଁ ରାମଙ୍କର ବର୍ଣ୍ଣନା ଦେଇଛନ୍ତି, ତାହା ଯୋଉ ଅନ୍ୟ ଏକ ତ୍ରେତା ଯୁଗର ରାମଙ୍କର ବର୍ଣ୍ଣନା। ସବୁ ଭଗବାନ ଆଉ ତାଙ୍କର ଅବତାର କଳ୍ପରେ ଥରେ ଆସନ୍ତି, ଅର୍ଥାତ୍ ସବୁ ତ୍ରେତା ଯୁଗରେ ରାମ ଆସନ୍ତି ନାହିଁ, ତାଙ୍କର ଏକ ଅଂଶ ଚଳାଇ ଆସନ୍ତି। ଯେମିତି ସବୁ ଦ୍ୱାପର ଯୁଗରେ କୃଷ୍ଣ ଆସନ୍ତି ନା, ଆଉ ସବୁ କଳିରେ ମହାପ୍ରଭୁ ଆସନ୍ତି ନା, ସେ ପ୍ରକାର କଥା। ତେଣୁ ସେ ସେଇ କଥା କହିଲେ। ତା ମାନେ ଏକ ରାମଙ୍କର କଳା ଅଂଶ ଅଂଶ କଳାର ବର୍ଣ୍ଣନା ଗୋସ୍ୱାମୀ ତୁଳସୀଦାସ ଦେଇଛନ୍ତି। That satisfied me. କହିଲେ ହଁ, ତା ହେଇପାରେ ପ୍ରକୃତ, କିନ୍ତୁ ଅରିଜିନାଲ ରାମ ଯାହା ବାଲ୍ମୀକି ବର୍ଣ୍ଣନା ଦେଇଛନ୍ତି, ସେ ରାମ ସବୁ ତ୍ରେତାରେ ଆସନ୍ତି। ସେହିପରି ଉତ୍ତର ଦେଲେ। ଆଉ ଠିକଣା କଥା ମୋ ମନ ପାଇଲା।